ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗରା ତୁଳଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବା ଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଏବଂ ଆଜି ଯୋଉ ଅନଲାଇନ ସତ୍ସଙ୍ଗରେ ପୂଜ୍ୟ ସଞ୍ଚାଳକ ମହୋଦୟ, ସଂଯୋଗୀକରଣ ହେଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ସହକର୍ମୀ ବୃନ୍ଦ, ଉପସ୍ଥିତ ଗୁରୁଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟ ନିବେଦନ କରେ। ଯାଉ ପରମ ସୌଭାଗ୍ୟ ମୋର, ଅନ୍ତତଃ ଏଇଭଳି ଏକ ବିଜ୍ଞ ପ୍ରାଜ୍ଞ ମାନଙ୍କର ସମାବେଶରେ ଯୋଉ ଅନୁଷ୍ଠିତ ଏଇ ଯୋଉ ସତ୍ସଙ୍ଗ ହେଇ ଚାଲିଛି, ସେଥିରେ ନିଜକୁ ସଂଯୋଗୀକରଣ କରିପାରିଛି ଏକାଧିକ ବାର। ଅତଏବ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ବିଶେଷ କରି ସେ ବିଶ୍ୱବିଭୁଙ୍କର ଯୋଉ ବିସ୍ତାରିତ କରିଦେଇଛନ୍ତି ଆଜି ଏ ପିସିସି ଟିମ୍ ଏବଂ ଆମର ବିଭିନ୍ନ ପ୍ରକାର ବିଭିନ୍ନ ପ୍ଲାଟଫର୍ମ ମଧ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ତାହା ହିଁ ଇଚ୍ଛା, ଏଭଳି ଏକ ଦୁର୍ଯୋଗ ଭିତରେ, ପ୍ୟାଣ୍ଡେମିକ ସିଚୁଏସନ ଭିତରେ ଆମେ ଯେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ବହୁ କଥା ଜାଣିବା, ବୁଝିବା ଏବଂ ଆମମାନଙ୍କ ଭିତରେ କର୍ମ ପ୍ରେରଣା ଯୋଉ ସୃଷ୍ଟି ହଉଛି ସତ୍ସଙ୍ଗ ମାଧ୍ୟମରେ, ଏବଂ ତାର ପଶ୍ଚାତପଟରେ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସେଇ ଆଶୀର୍ବାଦର ଅଧିକାରୀ ହେବେ, ସାମାନ୍ୟ ସନ୍ଦେହ ନାହିଁ। ବିଶେଷ କରି ଏଇ ଶ୍ରାବଣ ପରିକ୍ରମା ଆଉ ଭାଦ୍ର ପରିକ୍ରମାରେ ବହୁ ବିଷୟରେ ତ ଆଲୋଚନା ହେଇଛି, ବହୁ ଭାବରେ ବହୁ ବିଜ୍ଞ ପ୍ରାଜ୍ଞ ଲୋକମାନେ, ଅନୁଭବ ଅନୁଭୂତି ଥିବା ମଣିଷମାନେ ବହୁ କଥା ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ସର୍ବଶାସ୍ତ୍ରର ଯୋଉ ଗୋଟେ ସାର ଶାସ୍ତ୍ର, ଯୋଉଟା ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଏ ସୃଷ୍ଟିର ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ମୁଁ ତୁମ ହାତରେ ସତ୍ୟାନୁସରଣ ଗ୍ରନ୍ଥଟି ଦେଇଛି, ଯୋଉଟା କି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ରାତ୍ରିର ଯୋଉ ସ୍ୱାକ୍ଷର, ଯାହା ପରମ ଦୟାଲ ଶ୍ରୀ ଠାକୁର ତାକୁ ଲେଖି ଦେଇଥିଲେ ଜଣେ ଭକ୍ତ ପାଇଁ, ତାରି ଭିତରେ ଥିବା ସମସ୍ତ କିଛି କଥା ଗୁଡ଼ିକର ଯେ ବହୁ ବ୍ୟାଖ୍ୟା ହେଇ ଚାଲିଛି, ବିଶେଷ କରି ନରସିଂହପୁର ଆପଣଙ୍କର ବିସିସି ଟିମ୍ ଏବଂ ଅନ୍ୟାନ୍ୟ ଅନେକ ଟିମ୍ରେ ଚାଲିଛି ଆଲୋଚନା, ସେଟା ବାସ୍ତବିକ ଗୋଟେ ପ୍ରଶଂସନୀୟ କଥା। କିନ୍ତୁ ସେଇ ସତ୍ୟାନୁସରଣକୁ ଯଦି ଭାଷା ହେଇଥାଏ, ଯୋଉ ଆଜିର ଯୋଉ ବିଷୟବସ୍ତୁ ଅଛି ପରିବ୍ୟାପକ, ସେ ବିଷୟବସ୍ତୁର ଏତେ ବିସ୍ତୃତ ଯାହାକୁ କି ସାମାନ୍ୟ ଜ୍ଞାନ ବୁଦ୍ଧି ବୋଧ ଭିତର ଦେଇ କିଛି ଭାଷା କିଛି ମାନେ ତଥ୍ୟ ଭିତର ଦେଇ ପରିପ୍ରକାଶ କରିବା ସମ୍ଭବ ନୁହଁ। ଆଉ ତା ଛଡା ଆମମାନଙ୍କର ଜ୍ଞାନ ବୁଦ୍ଧି ବୋଧ ବିବେକ ଅନୁଭବ ଅନୁଭୂତି ଏ ସମସ୍ତ କଥା ତ ଅତି ସୀମିତ, ଆଉ ସିଏ ହଉଛନ୍ତି ଅନନ୍ତ ଅସୀମ। ଆଉ ସେ ଅସୀମ ଅନନ୍ତ ଯିଏ, ତାଙ୍କୁ କୋଉ ଭାଷାରେ ମଣିଷ ପରିପ୍ରକାଶ କରିବ? ସିଏ ହିଁ ତାଙ୍କର ପରିପ୍ରକାଶ। ସେ ଦୟାକରି ପଦ ଦୁଇ ପଦ କଥା ଯଦି ରଖେଇ କହିଦିଅନ୍ତି, ତା ଆମ ସମସ୍ତଙ୍କ ପାଇଁ ହୁଏତ ମାନେ ପ୍ରାସଙ୍ଗିକ ହବ ବୋଲି ମନେ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ସତ୍ସଙ୍ଗରେ ଆଜିର ଯୋଉ ବିଷୟବସ୍ତୁ ବ୍ରହ୍ମଜ୍ଞାନୀ, ଏଇ ଶବ୍ଦଟା ବାସ୍ତବିକ ଗୋଟେ ଯଦି ଆମେ ଟିକେ ଚିନ୍ତା କରି ଦେଖୁ ଅତି ସହଜ ଭାବରେ ଜାଗତିକ ଦୁନିଆରେ ଚଳତି ଜଗତରେ ଯୋଉଟା କୁହାଯାଏ, ଆମର ଚଳତି ଜଗତରେ ଏ କଥାଟା ଗୋଟେ ବିଶେଷ ମାନେ ଗୁରୁତ୍ୱ ଥିଲା ଭଳି ଆମେ ତାକୁ ଗୁରୁତ୍ୱ ଥିଲା ଭଳି ମନେ ହୁଏ ନାହିଁ। ଏଇଥିପାଇଁ ଆମେ ତାକୁ ଗୋଟେ ଅତି ହାଲୁକା ଭାବରେ ଉଡେଇ ଦେଇଥାଉ। ଯଦି କୌଣସି କିଛି ଘଟଣା ଭିତରେ କିଏ ଗୋଟିଏ ମାନେ ଜାଗତିକ ସଂସାରରେ ଯାହା ଚାଲିଛି କ୍ରିୟାକଳାପ ବା ଆଚାର ଆଚରଣ ଯାହା କିଛି ଚାଲିଛି, ତାଠାରୁ ଟିକେ ଉର୍ଦ୍ଧ୍ୱକୁ ଯାଇ ଯଦି କିଛି ମୀମାଂସା କିଏ କହି ଦେଇଦିଏ, କିଛି କଥା କିଏ କହିଦିଏ, ଛାଡ ଛାଡ ତୁ ସେ ବ୍ରହ୍ମଜ୍ଞାନ ଆଉ ମତେ ଶୁଣା ନାହିଁ, ଏତେ ବ୍ରହ୍ମଜ୍ଞାନ କଣ ଶୁଣଉଛୁ, ଏଇ କଥାଟାକୁ ଆମେ ଗୋଟେ ଅତି ହାଲକା ଭାବରେ ନେଇଯାଉ। କିନ୍ତୁ ବାସ୍ତବିକ ସେ କଥାଟା ସେଇଆ ନୁହଁ। ଏଇ ଯୋଉ ବ୍ରହ୍ମଜ୍ଞାନ କଥାଟା ଆମେ କହୁ ଭାବୁ ଯେ ଆମ ଦୁନିଆ ସହିତ ଏ ବ୍ରହ୍ମଜ୍ଞାନର କଥା, ଏଇ ବ୍ରହ୍ମଜ୍ଞାନ ଶବ୍ଦଟାର କିଛି ମାନେ ହିଁ ନାହିଁ। ଏ ସଂସାର ଗୋଟେ, ଆମମାନଙ୍କର ଚିନ୍ତା ଚେତନା, ଚାଲିବା ଚାଲି ଚଳନ, ଆଚାର ବ୍ୟବହାର, ଦିନଚର୍ଯ୍ୟା ଏସବୁ ଅଲଗା କଥା। ଯଦି ହୁଏତ ଗୋଟେ କାହାର ଗୋଟେ କିଛି ମାନେ କାହା ଘରେ କାହାର ମୃତ୍ୟୁ ହେଇଯାଇଛି, ତାକୁ ସାନ୍ତ୍ୱନା ଦିଅନ୍ତୁ। ସାନ୍ତ୍ୱନା ଯଦି ଆସି କିଏ ଦେଇଦେଲା, କାହାକୁ ସାନ୍ତ୍ୱନା ଦେଲା ଯେ ଭାଇ ସଂସାରକୁ ଆସିବାକୁ ହେଇଥିଲେ ସମସ୍ତଙ୍କୁ ଦିନେ ଦିନେ ଯିବାକୁ ପଡେ, ଆଉ ଦୁଃଖ କଲେ କଣ ହବ, ଯେତେବେଳେ ବୁଝେଇବାକୁ ଚେଷ୍ଟା କରୁ। ଜଣେ ଲୋକର ଆତ୍ମୀୟ ସ୍ୱଜନର ବିୟୋଗ ଘଟିଛି, ଆଉ ସେ ବିୟୋଗ ସମୟରେ ଜଣେ ଲୋକ ଆସି ତାଙ୍କୁ କହିଲା ହୁଏତ ଯେ କିଛି ମାନେ ପ୍ରବୋଧନା ଦେଲା, କିଛି ତାକୁ ମାନେ ବୁଝେଇଲା ବା ତାଙ୍କୁ କିଛି ଗୋଟେ ଆଶ୍ୱାସନା ଦେଲା। ଆଉ ସେଇ ପରିପ୍ରେକ୍ଷୀରେ ଅନେକ ଲୋକଙ୍କର ଯୋଉମାନେ ବାହାରେ ଲୋକ ଥାଆନ୍ତି କିଛି କହନ୍ତି, ଏ ବ୍ରହ୍ମଜ୍ଞାନଟା ଶୁଣେଇକିରି କଣ ଲାଭ, ସେଦିନ ବା ତାର ସେ ଘଟଣା ହେଇଥିଲା, ସେଥିରେ ସେ ବ୍ୟତିବ୍ୟସ୍ତ ହେଇ ପଡୁଥିଲା। ଅତଏବ ଏଇ ଯୋଉ ବ୍ରହ୍ମଜ୍ଞାନ ଶବ୍ଦଟାକୁ ଆମେ ଗୋଟେ ଅତି ହାଲକା ଭାବରେ ଆମେ ନେଇଯାଉ ତାକୁ, କିନ୍ତୁ ଉପନିଷଦରେ କଥାଟା ଅଛି। ଯଦି ଆମେ ସେ କଥାଟାକୁ ଯିବା, ଆଲୋଚନାଟା ଗୋଟେ ବିରାଟ ପରିବ୍ୟାପକ ତାର ସତ୍ତା। ଉପନିଷଦରେ ଏଇ କଥାଟା ବ୍ରହ୍ମ କଥାଟା ଅଛି। ବ୍ରହ୍ମଜ୍ଞାନୀ ଆମେ କହୁଛୁ, ଶବ୍ଦଟା ମାନେ ବିଷୟବସ୍ତୁ ହେଲା ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ମାନେ ଏଟା ଗୋଟେ ଗୁଣବାଚକ ବିଶେଷ୍ୟ, ସରି ଭୁଲ କହିଲି, ଏଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଅର୍ଥାତ ଏଇ ବ୍ରହ୍ମ ଜ୍ଞାନଟା ଯାହା ପାଖରେ ଦେଖାଯାଏ, ଯାହା ପାଖରେ ଅଛି, ସେ ବ୍ରହ୍ମଜ୍ଞାନୀ। ମହାକୋପି ମାନେ କୋପର ପ୍ରଚଣ୍ଡତା ଯାହା ପାଖରେ ପରିଦୃଶ୍ୟମାନ, ଯାହା ପାଖରେ ଦେଖାଯାଏ, ତାକୁ ମହାକୋପି କହୁ। ସେ ପ୍ରବଳ ଲୋଭୀ, ଲୋଭ ରୂପକ ଗୁଣଟା ଯୋଉ ଯାହା ପାଖରେ ପ୍ରବଳ ଏବଂ ଦୃଶ୍ୟମାନ, ତାକୁ ଆମେ ପ୍ରବଳ ଲୋଭୀ ବୋଲି କହୁ। ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନୀ ତାକୁ କହୁ ଯାହା ପାଖରେ ବ୍ରହ୍ମଜ୍ଞାନଟା ମାନେ କଣ, ବ୍ରହ୍ମଜ୍ଞାନ ଯାହା ପାଖରେ ହୁଏତ ଅଛି ତାକୁ ବ୍ରହ୍ମଜ୍ଞାନୀ କହୁ। ଯିଏ ବ୍ରହ୍ମଜ୍ଞାନ ଜାଣିଛି, ବ୍ରହ୍ମଜ୍ଞାନ ଯାହା ପାଖରେ ଅଛି ସେ ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନର ଅଧିକାରୀ ଯିଏ ସେ ବ୍ରହ୍ମଜ୍ଞାନୀ। ଏଇ କଥାଟା ତ। ତେବେ ଏଇ ଯୋଉ ବ୍ରହ୍ମଜ୍ଞାନୀ ବୋଲି କୁହାଯାଉଛି, ଏଇ ଜ୍ଞାନ ଗୋଟେ କଥା, ବ୍ରହ୍ମ ଗୋଟେ, ଦିଟା ଶବ୍ଦର ସମାହାର ହେଇଛି। ଜ୍ଞାନ କି ଜ୍ଞାନ ନା ବ୍ରହ୍ମଜ୍ଞାନ। ଏଟା କି ଜ୍ଞାନ ନା ଏ ପଦାର୍ଥ ମାନେ ଯୋଉ ଆମେ ଅନ୍ୟ ସଂସାର ସମ୍ପର୍କରେ ଜ୍ଞାନ କିଛି କଥା କୁହାଯାଇପାରେ। ଆଉ ଜ୍ଞାନ କଣ କହୁଛୁ ଆମେ? ବିଭିନ୍ନ କଥା ସବୁ ଜାଗାରେ ଗୋଟେ ଜ୍ଞାନକୁ, ଯାହା ଜ୍ଞାନର ଅର୍ଥ ହେଲା ଜାଣିବା ତ ଆମେ କହୁଛୁ। ଆଉ ସେ ଜ୍ଞାନଟା ପୁଣି ଠାକୁରଙ୍କ ଭାଷାରେ ଅନୁଭୂତି ଦ୍ଵାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଯଦି ଏଇଠି ଆପଣ ମତେ ପ୍ରଶ୍ନ କରିବେ ଏଇ ଜାଗାରେ ଯେ ଅନୁଭୂତି ଦ୍ଵାରା ଏ ବ୍ରହ୍ମଜ୍ଞାନ ଯୋଉ ଆପଣ ଆଲୋଚନା କରୁଛନ୍ତି, ବ୍ରହ୍ମଜ୍ଞାନ କଥା କହିବେ ବୋଲି ଆପଣ ବାହାରି ପଡିଛନ୍ତି ବା ଆପଣଙ୍କୁ ସଞ୍ଜୀବ ଭାଇ କହିଦେଇଛନ୍ତି, ସେ ବ୍ରହ୍ମଜ୍ଞାନର ଅଧିକାରୀ ଆପଣ ହେଇଛନ୍ତି ନା, ତାପରେ ବ୍ରହ୍ମଜ୍ଞାନ କଥାଟା ବ୍ରହ୍ମଜ୍ଞାନୀ ସମ୍ପର୍କରେ ଆପଣ ଜଣେଇବେ। ଆପଣ ଆଗେ ବ୍ରହ୍ମଜ୍ଞାନୀ କି? ଏଇ ଜାଗାରେ କିନ୍ତୁ ଯଦି ଆପଣ କୁହନ୍ତି ସେଇଟା ଗୋଟେ ଯୋଉଟା ଅନୁଭୂତି ଦ୍ଵାରା ଯୋଉ ଜଣାଯାଏ ଜ୍ଞାନ, ସେ ଜ୍ଞାନ କିନ୍ତୁ ଆମ କାହାରି ପାଖରେ ପୂର୍ଣ୍ଣ ଭାବରେ ନାହିଁ। ମୁଁ କହିବା କଥା ହଉଛି ଯେ ଏଟା କେବଳ ଖାଲି ଏତିକି କୁହାଯାଇପାରେ, ଏକ୍ସପ୍ଲେନ କରାଯାଇପାରେ, ତାକୁ ଏକ୍ସପ୍ଲେନ କରାଯାଇପାରେ, ତାକୁ ଗୋଟେ ପରସେପସନ ଭିତରକୁ ଅଣାଯାଇପାରେ, କିନ୍ତୁ ସେ ଜ୍ଞାନଟା ସହଜ ଭାବରେ ମୋ ଭିତରେ ରୂପ ନେଇଛି ତା କେବେ ସମ୍ଭବ ନୁହଁ, କାହା ପାଖରେ ନେଇନାହିଁ, ସମ୍ଭବ ନୁହଁ। ଆଉ ଉପନିଷଦରେ ସେ କଥାଟା ଅଛି, ସର୍ବଖଳିଦଂ ବ୍ରହ୍ମ, ଯୋଉ କଥା ଆମେ କହୁ ଯେ ଉପନିଷଦ ଆପଣ ସମସ୍ତେ ପଢିଛନ୍ତି ଯେ ସର୍ବକଳିଦଂ ଖଳିଦଂ ବ୍ରହ୍ମ, ଅର୍ଥାତ୍ ଜଗତର ସବୁ ଯାହା କିଛି ଅଛି ଆମେ ଦେଖୁଛୁ ସେ ସବୁ ସେଇ ବ୍ରହ୍ମ ଏବଂ ଈଶ୍ୱର ସବୁ ପ୍ରାଣୀଙ୍କର ଅନ୍ତରରେ ଅବସ୍ଥିତ ବୋଲି ଏ କଥାଟା, ଏ ଶବ୍ଦର ଅର୍ଥଟା ସେଇଆ। ତେଣୁ ଗୀତାରେ ମଧ୍ୟ ସେ କଥା ଅଛି ଆପଣଙ୍କର, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢାନି ମାୟା। କହୁଛନ୍ତି ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସର୍ବଭୂତରେ ବା ସର୍ବ ପ୍ରାଣୀ ମାନଙ୍କ ଭିତରେ ତାଙ୍କ ହୃଦୟରେ ଅଧିଷ୍ଠିତ ରହିଛନ୍ତି ଏବଂ ସବୁ ପ୍ରାଣୀକୁ ଯନ୍ତ୍ର ରୂଢରେ, ଯନ୍ତ୍ର ରୂପରେ ଗୋଟେ ମାନେ ପୁତଳିକା ସଦୃଶ, ଗୋଟେ ଖେଳନା ଭଳିଆ ତାଙ୍କୁ ସେ ମାୟା ଦ୍ଵାରା ପରିଚାଳିତ କରୁଛନ୍ତି। ଏଇ ଯୋଉ କଥାଟା ଆମେ କହୁ, ଏଇ ଯୋଉ ବ୍ରହ୍ମ ସମ୍ପର୍କରେ ଏ କଥା, ଏ ସମ୍ପର୍କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ଉକ୍ତି, ବାସ୍ତବିକ ସେଇଟା ଆମ ମାନଙ୍କର ସମସ୍ତଙ୍କର କିନ୍ତୁ ଗ୍ରହଣୀୟ। ଆମେ ତାକୁ ଗ୍ରହଣ କରିନୁ ଯେହେତୁ ଆମେ ଠାକୁରଙ୍କୁ ବିଶ୍ୱାସ କରିଛୁ। କିନ୍ତୁ ଯଦି ଆମେ ଗୋଟେ ଲିଟରାରୀ ଯିବା, ଗୋଟେ ତାର ମାନେ ଭାଷାଗତ ଅର୍ଥରେ ଯିବା, ତାହେଲେ ବ୍ରହ୍ମଜ୍ଞାନଟା ହଉଛି ସେଇ ଜ୍ଞାନ ଯୋଉ ଜ୍ଞାନଟା କି ଆମେ କହୁଛୁ ଯେ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା, ଯୋଉ ବୋଧଟା ମଣିଷ ଭିତରେ ଗୋଟେ ଡିପେଷ୍ଟ ଲେଭେଲକୁ ଯାଇଛି। ଡିପେଷ୍ଟ ଲେଭେଲ ମାନେ ତତ୍ତ୍ୱମସୀ କଥାଟା କୁହାଯାଉଛି। ସନାତନ ହିନ୍ଦୁ ଧର୍ମରେ ଏଇ ବ୍ରହ୍ମ ଶବ୍ଦରେ ବହୁ କଥା ଆଲୋଚନା ହେଇଛି ଏବଂ ଏ ସମ୍ପର୍କରେ ଯଦି ଆମେ ଟିକେ ସାମାନ୍ୟ କନସେପ୍ଟ ଆମର କ୍ଲିୟର ନ ହୁଏ, ତାହେଲେ ବ୍ରହ୍ମଜ୍ଞାନୀ ବୋଲି ଯାହାକୁ ତାହାକୁ ବ୍ରହ୍ମଜ୍ଞାନୀ କହିବୁ। ଆଜି ଯେମିତି ଆପଣ ସଦ୍ଗୁରୁ କହୁଛନ୍ତି, ସଦ୍ଗୁରୁ ଗୋଟେ ପରିଭାଷା ମଣିଷ ପାଖରେ ସ୍ପଷ୍ଟ ହେଇନି, ଯିଏ ଯାହା ତାକୁ ପାଇଲା ସଦ୍ଗୁରୁ କହିଦେଲା। କିନ୍ତୁ ସଦ୍ଗୁରୁର ପ୍ରକୃତ ଆଟ୍ରିବ୍ୟୁଟ୍ସ କଣ, ତାର ଗୁଣ ରାଜି ଗୁଡା କଣ, କୋଉ କୋଉ ଗୁଣ ଥିଲେ ବା କଣ ଥିଲେ ସଦ୍ଗୁରୁ ବୋଲି କୁହାଯାଏ, ସେଭଳି ଗୋଟେ ମାନେ ମେଜରିଂ ଷ୍ଟିକ୍, ଗୋଟେ ମାପକାଠି ଆମ ମଣିଷ ପାଖରେ ନାହିଁ। ତେଣୁ ପ୍ରତ୍ୟେକଟି ଶବ୍ଦ ଗୁଡା ଖାଲି ଯଦି କହିବା ଭାଷାରେ ଆମେ କହୁ, ତାର ମାନେ କିଛି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ୟା ଦ୍ୱାରା କଣ ହୁଏ, ଭ୍ରାନ୍ତି ପ୍ରବେଶ କରିଯାଏ। ଆଉ ସେ ଭ୍ରାନ୍ତିକୁ ଦୂର କରିବା ପାଇଁ ସେଇ ବ୍ରହ୍ମର ସ୍ୱରୂପ ଯିଏ, ବ୍ରହ୍ମ କାହାକୁ କହନ୍ତି ବୁଝିବାକୁ ପଡିବ, ଜ୍ଞାନ କାହାକୁ କହନ୍ତି ବୁଝିବାକୁ ପଡିବ, ଆଉ ବ୍ରହ୍ମ ଜ୍ଞାନଟା କଣ ବୋଲି ଜାଣିବାକୁ ପଡିବ, ଆଉ ସେ ବ୍ରହ୍ମ ଜ୍ଞାନଟା କେମିତି ଅଧିକାରୀ ହବାକୁ ପଡେ, ଯିଏ ଅଧିକାରୀ ହେଇଛି ସିଏ ହିଁ ବ୍ରହ୍ମଜ୍ଞାନୀ। କଥାଟା କେତେ ଭିତରକୁ ଅଛି ଚିନ୍ତା କରନ୍ତୁ। ଶ୍ରୀ ଶ୍ରୀ ଠାକୁର ଏଇ ବ୍ରହ୍ମ ସମ୍ପର୍କର ଶବ୍ଦଟାକୁ ଯାଇକି କହୁଛନ୍ତି, ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ତାହେଲେ କୋଉ ଜିନିଷଟା ବୃଦ୍ଧି ପ୍ରାପ୍ତ ହେଇ, ମୋ ତଣ୍ଟିର ଟିକେ ଅବସ୍ଥା ଭଲ ନାହିଁ ତ ଯାହା ହଉ ଥଣ୍ଡା ହେଇଛି, ଯେ ବ୍ରହ୍ମଜ୍ଞାନଟା ଠାକୁର କହୁଛନ୍ତି ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ତାହେଲେ କୋଉ ଜିନିଷଟା ଗୋଟେ ଏମିତି ବୃଦ୍ଧି ପ୍ରାପ୍ତ ହେଇଛି ଏବଂ ଯାହା ହେଇଛି, ଯାହା କିଛି ହେଇଛି, ବହୁରେ ବିନ୍ୟସ୍ତ ହେଇଛି, ବହୁରେ ପରିବ୍ୟାପ୍ତି ଲାଭ କରିଛି ଏବଂ ତାପରେ ବି ସେ ସେଇଭଳିଆ ଅଛି, ଯାହା ଥିଲା ସେଇଆ ଅଛି। ଅର୍ଥାତ୍ ଏ ଯଦି ଏଇ କଥାଟାକୁ ଆମେ ଟିକେ ଆନାଲିସିସ୍ କରି ଦେଖିବାକୁ ଯିବା, ଯଦି ଆମେ ତାକୁ ଟିକେ ପର୍ଯ୍ୟାଲୋଚନା କରାଯିବ, ତାହେଲେ ଏଇ କଥାଟା ବୁଝାଯାଇପାରିବ ଯେ ଗୋଟେ ଯୋଉଟା ଆମେ କହୁଛୁ କଣ ଯେ ଗୋଟେ ଅନନ୍ତ ଅସୀମ ଯୋଉ ଜିନିଷଟା କହୁଛୁ ଆମେ ତାକୁ ଆକଳନ କରିପାରୁନୁ। ଏଇ ଯୋଉ ଈଶ୍ୱର କଥା ଯୋଉ କଥା କହୁଥିଲି, ଈଶ୍ୱର କହିଲେ, ଭଗବାନ କହିଲେ ଆମେ ଗୋଟେ କିଛି ବୁଝୁ, ଏବଂ ଯେତେବେଳେ ବୁଝି ଆମେ ଆମ ଧାରଣା କିଛି ଅଛି, ଆଉ ସେ ଧାରଣାଟା ହଉଛି ଏଇଆ ଯେ ତାକୁ ଆକଳନ ନ କରିପାରିବାର ଧାରଣା, ତାଙ୍କୁ ଅନୁମାନ ନ କରିପାରିବାର ଧାରଣା, ତାଙ୍କୁ ନ ବୁଝି ପାରିବାର ଧାରଣା। ଈଶ୍ୱର ଅନନ୍ତ ଅସୀମ ଅବାଙ୍ଗ ମାନସ ଗୋଚରମ, ଏଇ ସବୁ ଶବ୍ଦ ଗୁଡାକ ଆମ ମାନଙ୍କ ଦ୍ଵାରା ସୃଷ୍ଟ, ମଣିଷ ଦ୍ଵାରା ସୃଷ୍ଟ। ଏଇ ବ୍ରହ୍ମଜ୍ଞାନଟା ଶବ୍ଦଟା ମଧ୍ୟ ସେ ଆମ ମାନଙ୍କ ଦ୍ଵାରା ସୃଷ୍ଟ। ତେବେ ସେ ଯୋଉ ଗୋଟେ ଏକ ଯୋଉ ଅନନ୍ତ ବା ଅସୀମ, ଆଉ ଗୋଟେ ଚେଞ୍ଜଲେସ୍ ଏକ୍ଜିଷ୍ଟେନ୍ସ ଯୋଉଟା କୁହାଯାଏ, ଯାହାର ଅସ୍ତିତ୍ୱ, ମୋର ଅସ୍ତିତ୍ୱ ଅଛି, ମୋର ଶରୀର ଅଛି, ମୋର ଗୋଟେ ମୁଁ ଅଛି, ଏ କଥାଟା ଏଇ ମୋର ଶରୀରଟା ସବୁଦିନ ରହିବନି, ଆଉ ମୋ ଭିତରେ ମୁଁ ବି ସବୁଦିନ ରହିବିନି। କାଲି ଯାହା ଦେଖିଥିଲୁ ଆଜି ତା ନାହିଁ, ଆଜି ଦେଖୁଛୁ ତା କାଲି ରହିବନି। Everything of the world changes, but one thing does not change, that is the change. ଏ ପରିବର୍ତ୍ତନଶୀଳ ଦୁନିଆରେ ସବୁ ଜିନିଷର ପରିବର୍ତ୍ତନ ହୁଏ, କାରଣ ପରିବର୍ତ୍ତନଟା ଏ ଦୁନିଆର ନିୟମ। କିନ୍ତୁ ଏ ପରିବର୍ତ୍ତନର ପରିବର୍ତ୍ତନ ଭିତରେ ଯିଏ ପରିବର୍ତ୍ତନ ହେଇ ହୁଅନ୍ତି ନାହିଁ, ଯେ ନିତ୍ୟ ଶାଶ୍ୱତ, ଯାହାର ପରିବର୍ତ୍ତନ ନାହିଁ, ସେ ଥିଲେ ଅଛନ୍ତି ରହିବେ, ବ୍ରହ୍ମ ଥିଲା ଅଛି ରହିବ। ଏଇ ଯୋଉ କଥା ଏଥିରେ ଯୋଉ କଥା କୁହାଯାଏ ଯେ ସେ ଯୋଉ ମାନେ ତାଙ୍କୁ କୁହାଯାଏ, ଆମେ କହୁଛୁ କଣ ଦି ଅଲମାଇଟି ବୋଲି ଆମେ କହୁଛେ। ଅନେକ ଅନେକ ଲୋକ ଅନେକ କିଛି କଥା ଆମେ କହୁ। ପରମ ଦୟାଲ ଶ୍ରୀ ଠାକୁର କିନ୍ତୁ କହୁଛନ୍ତି ଏଇ ବ୍ରହ୍ମ ଶବ୍ଦଟାକୁ ଠାକୁର ଧାତୁଗତ ଅର୍ଥ ନେଇକରି କହୁଛନ୍ତି। କହିଲେ ବ୍ରହ୍ମ ଶବ୍ଦଟା ଆସି ବୃଣ ଧାତୁରୁ, ଯାହାର ଅର୍ଥ ହେଲା ବିସ୍ତାର କରିବାର ଆବେଗ, ଯିଏ ବିସ୍ତାରିତ ହୁଏ, ବିସ୍ତାରିତ ହବାର ଭାବ ଯାହା ଭିତରେ ଅଛି। କିନ୍ତୁ ଏଇ ଯୋଉ ବହୁରେ ବିସ୍ତାର ହେଇଯିବ ଯୋଉଟା, ସେଇ ଆବେଗଟା ଯୋଉଟା ଆମେ ଗୋଟେ ଇଂଲିଶରେ ହୁଏତ କୁହାଯାଇପାରେ the urge to be plenty in succession, ଯାହା ଭିତରେ ଗୋଟେ ଆବେଗ ଅଛି ସେ ବହୁରେ ବିନ୍ୟସ୍ତ ହବ। ଆମେ କହୁ ଈଶ୍ୱର ମାନେ ଯୋଉ ସେଇ ଗୋଟିଏ ସତ୍ତା ଯିଏ ତାଙ୍କର ଲୀଳାଟା ସେଇଆ, ସେ ବହୁରେ ରୂପାନ୍ତରିତ ହେବେ, ବିସ୍ତାରିତ ହେବେ। ଏଇଟା କଣ, ଏଇ ବ୍ରହ୍ମଟା କଣ, ଠାକୁର ଗୋଟେ ସ୍ପଷ୍ଟ ଭାବରେ ବୁଝେଇଛନ୍ତି, ଗୋଟେ ସୁନ୍ଦର ମାନେ ଏକ୍ଜାମ୍ପଲ ଦେଇକରି। ଠାକୁର କହିଲେ ଗୋଟେ ବିରାଟ ବଡ ବରଗଛ, ଏ ଆମେ ଦେଖୁଛୁ ଗୋଟେ ବିରାଟ ବଡ ବରଗଛ, ସେ ଗୋଟେ ଜାଗାରେ ତା ଶାଖା ପ୍ରଶାଖା ମାନେ ମେଲେଇକିରି ବିରାଟ ବପୁ ଧାରଣ କରିକି ବିରାଟ ଗୋଟେ ସ୍ଥାନ ଅଧିକାର କରିକି ସେ ଅଛି। କିନ୍ତୁ ଯଦି ଆମେ ତାକୁ ମୂଳକୁ ଫେରିଯିବା, ୟାର କିନ୍ତୁ ଯୋଉଠୁ ସୃଷ୍ଟି ହେଇଛି, ଯୋଉଠୁ ମୂଳରୁ ସୃଷ୍ଟି ହେଇଛି, ଏ ଗୋଟେ ଛୋଟିଆ ଅତି କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ମଞ୍ଜିରୁ ସୃଷ୍ଟି, ବର ମଞ୍ଜିଟା କେତେ କ୍ଷୁଦ୍ର କହୁନାହାନ୍ତି, ତା ଭିତରେ ସୃଷ୍ଟି ହେଇଛି। ଏ ବର ମଞ୍ଜିଟାକୁ ଦେଖିକିରି କେତେବେଳେ ମଧ୍ୟ ମଣିଷ କଳ୍ପନା କରିପାରିବ ନାହିଁ ଯେ ବର ତା ଭିତରୁ ଏତେ ବଡ ଗଛ ସୃଷ୍ଟି ହେଇପାରିଲା। ଏଟା ମାଟିରେ ପୋତା ହେଇଛି, ଗୋଟେ ମଞ୍ଜିଟାକୁ ମାଟିରେ ପୋତା ଗଲା, ସେ ତାର ଯୋଉ ପ୍ରକାରର ସମସ୍ତ ପ୍ରକାରର ଫେଭରେବଲ କଣ୍ଡିସନ୍ସରେ ବାୟୁ ଜଳ ଉତ୍ତାପ ଯାହା କିଛି କହୁ, ସେ ପାଇଲା ପରେ ତା ଭିତରେ ଯୋଉ ଅଙ୍କୁରୋଦ୍ଗମ ହେଲା, ଅଙ୍କୁରୋଦ୍ଗମ ହେଇକିରି ସେ ଗଛଟା ବଢି ଚାଲିଲା, ଏତେ ବଢି ବଢି ଚାଲିଲା, ଏମିତି ବଢିଲା ଯେ ଆଜି ଆମେ ସେ ମଞ୍ଜିଟାକୁ ଆଉ ଏଠୁ କଳନା କରିପାରୁନାହୁଁ। ଏ ସୃଷ୍ଟି ମଧ୍ୟ ସେଇଆ, ଏଇ ବ୍ରହ୍ମରୁ ଅନୁସ୍ୟୁତ ଏ ସବୁ ଜିନିଷ ଗୁଡାକ। ଯେମିତି ବରମଞ୍ଜି ଭିତରେ ଏଇ ଏତେ ବଡ ବିରାଟ ବଡ ବରଗଛଟା ରହିବାର ଯୋଉ ଗୋଟେ ସମ୍ଭାବନା, ଗୋଟେ ଆବେଗ ତା ଭିତରେ ଥିଲା, ଏବଂ ଉପଯୁକ୍ତ ମାନେ କଣ ପାରିବେଶିକ ପ୍ରଭାବରେ ତା କିନ୍ତୁ ସ୍ପ୍ରଟିଂ ହେଲା, ତା ଭିତରେ ଗଜା ହେଇକି କିଛି ଗଛ ହେଲା। ସେଇଭଳି ଭାବରେ ବ୍ରହ୍ମଟା ମଧ୍ୟ ସେଇଆ, ତା ଭିତରେ ମଧ୍ୟ ମଣିଷ ଏଇ ଯୋଉ ହବାର ଆବେଗଟା ଆମ ଭିତରେ ଅଛି, ଆଉ ସେଇ ଆବେଗ ଭିତରେ ଦେଇକିରି ମଣିଷ କଣ କରେ ନା ଏଇ ବ୍ରହ୍ମକୁ ଅନୁଭବ କରେ। ଆଉ ଗୋଟେ ଜାଗାରେ ଠାକୁର କହୁଛନ୍ତି ଯେ ଏଇ ବ୍ରହ୍ମ ପାଖରୁ ସବୁ ଜିନିଷ ସୃଷ୍ଟି ହେଇଛି। ଏଇ ଯୋଉ ମୂଳ କଥାଟା ଦି ପ୍ରାଇମ ହି, ଉପନିଷଦ ତାକୁ ମାନେ ସନାତନ ହିନ୍ଦୁ ଧର୍ମ ତାକୁ କୁହାଯାଏ କଣ, ଦି ଅଲମାଇଟି ବୋଲି କୁହାଯାଏ। ଯୋଉ ମୂଳ ତତ୍ତ୍ୱ ଯାହାଙ୍କ ଭିତରେ ଦେଇକିରି ଅନ୍ତତଃ ସବୁ ଜିନିଷ ସୃଷ୍ଟି ହେଇଛି ଏବଂ ସବୁ ଜିନିଷ ମଧ୍ୟ ସେଇ ତାଙ୍କରି ପାଖରେ ବିଲୀନ ହେଇଯାଏ। ଏଥିରେ ପରା ଜ୍ଞାନ ଅପରା ସେ ବହୁତ କଥା, ସିଆଡୁ ଯାଉନି ମୁଁ, କାରଣ ବ୍ରହ୍ମଜ୍ଞାନିକ ଶବ୍ଦଟା କଥା ଯେହେତୁ ଅଛି, କିନ୍ତୁ ତାର ଗୋଟେ ମୂଳ କନସେପ୍ଟଟା ହଉଛି ଏଇଆ ଯେ ଯୋଉ ମୂଳ ତତ୍ତ୍ୱରୁ ଏ ସୃଷ୍ଟି ହେଇଛି ତାହା ହିଁ ବ୍ରହ୍ମ ବୋଲି କୁହାଯାଉଛି। ଠାକୁର କହୁଛନ୍ତି ଏଇଟା ବ୍ରହ୍ମଟାକୁ କେମିତି ବୁଝିବୁ, ବ୍ରହ୍ମ ସାଙ୍ଗରେ ତୋ ଜୀବନକୁ ବୁଝିବୁ କେମିତି, ଏ ସୃଷ୍ଟିକୁ ବୁଝିବୁ କେମିତି? ସ୍ରଷ୍ଟା ଯଦି ବ୍ରହ୍ମ ହୁଅନ୍ତି, ସୃଷ୍ଟି ହେଲା କଣ? ଏ ୟୁନିଭର୍ସଟା, ଆମେ ୟୁନିଭର୍ସ ସୃଷ୍ଟି ବୋଲି ଯୋଉ କଥା କହୁଛୁ, ତେବେ ସମୁଦ୍ର ଆଉ ଢେଉ, ସମୁଦ୍ରରେ ଢେଉ ଆସେ, ଆମେ ସମସ୍ତେ ଢେଉ ଦେଖୁଛୁ, ଢେଉ ଉଠ ପଡ, ମାନେ କେତେବେଳେ ତାର ମାନେ ଉତ୍ତାଳ ଢେଉ ଆସେ, ପୁଣି ଭଟା ପଡେ, ଜୁଆର ଆସେ, ଭଟା ଆସେ, ତରଙ୍ଗ ସୃଷ୍ଟି ହୁଏ, ପୁଣି ତରଙ୍ଗଟା ମାନେ ଖୁବ ଉଚ୍ଚା ତରଙ୍ଗ ସୃଷ୍ଟି ହେଲା, ପୁଣି ସେ ତରଙ୍ଗଟା ଯାଇକି ସମୁଦ୍ରରେ ବିଲୀନ ହେଇଗଲା। ଆଉ ସମୁଦ୍ରଟା ଆଉ ଜଳ, ଜଳର ଏଇଟା ଢେଉ, ତରଙ୍ଗଟା ତରଙ୍ଗ ସୃଷ୍ଟି ହେଲା, ପୁଣି ତରଙ୍ଗଟା ମିଶିଗଲା ତା ଭିତରେ। ସେଇଭଳିଆ ସେଇ କିନ୍ତୁ ସମୁଦ୍ରଟା ତା ଭଳି ଅଛି, ସମୁଦ୍ର ତା ଭଳି ଅଛି, ଜଳ ତା ଭଳି ଅଛି, ଜଳର ଗୋଟେ ରୂପାନ୍ତରିତ ହେଲା କଣ, ଢେଉଟାକୁ ଆମେ ଲକ୍ଷ୍ୟ କଲେ, ପୁଣି ସେ ଢେଉଟା ସମୁଦ୍ରରେ ମିଶିଗଲା। ସେଇଭଳିଆ ଏ ସୃଷ୍ଟିରେ କିନ୍ତୁ ସିଏ ଅଛନ୍ତି, ଆଉ ତାଙ୍କରି ପାଖରୁ ସୃଷ୍ଟି ହେଇଛି ଜୀବ ଜଗତ ସୃଷ୍ଟି ଯାହା କିଛି ଆମେ ଦେଖୁଛୁ, ଏ ସବୁଗୁଡା ସେଇ ବ୍ରହ୍ମର କିନ୍ତୁ ଗୋଟେ ରୂପାନ୍ତରିତ ରୂପ ମାତ୍ର, ଆଉ କିଛି ନୁହଁ। ଅତଏବ ଏ ପ୍ରକାର ସିଏ ଯେ ଏକ, ସେ ଏକ ଛଡା ଆଉ ଦୁନିଆରେ ଦୁଇ କିଛି ନାହିଁ, there is no second at all, ସେଇଟା କିନ୍ତୁ ଆମେ ଅନୁଭବ କରିପାରୁନାହୁଁ। ଆଉ ଯାହା ଭିତରେ ସେ ଅନୁଭବ ଅନୁଭୂତି ଆସିଛି, ସେଇଟା କୁହାଯାଏ କଣ ଯେ ସେଇ ଲୋକ ବୁଝିଛି ଯେ ମୋର ଗୋଟେ ସେଲ୍ଫ ଏଣ୍ଟିଟି କିଛି ନାହିଁ, ଏ ସୃଷ୍ଟିରେ କୌଣସି ଜିନିଷର ଗୋଟେ ସ୍ୱାତନ୍ତ୍ରତା ନାହିଁ, ସବୁ ଗୁଡାକ ଖାଲି ରୂପାନ୍ତରିତ ରୂପ ମାତ୍ର, କିନ୍ତୁ ସେ ଯାହା ଅଛି, ଯାହା ସତ୍ୟ, ଯାହା ଶାଶ୍ୱତ, ତାହା କିନ୍ତୁ ଚିରକାଳ ଏକ। ଏ ପ୍ରକାରର ଜ୍ଞାନ ଯାହା ଭିତରେ ଅଛି, ଏ ପ୍ରକାର ବୋଧ ଯାହା ଭିତରେ ଅଛି, ତା ବି ସେଇ ହଉଛି ବ୍ରହ୍ମଜ୍ଞାନ। ଆଉ ଜ୍ଞାନଟା କଣ କରେ ନା ମଣିଷର ପ୍ରତ୍ୟେକ ଜିନିଷର ବସ୍ତୁର ସ୍ୱରୂପକୁ ନିର୍ଦ୍ଦେଶ କରେ। ଯୋଉ ଜ୍ଞାନଟା ମଣିଷର ଏଇ ସ୍ୱରୂପଟା, ଏ ଭାବଟା ସୃଷ୍ଟି କରିଦେଇପାରେ ଯେ ମୁଁ ଯାହା କିଛି କରୁଛି ବା ଯାହା କିଛି ହେଇ ଚାଲିଛି, ଯାହା କିଛି କରୁଛି, ଏସବୁ ଜିନିଷ ଗୁଡା କିନ୍ତୁ ମାନେ ଏଇ ଯୋଉ ସମସ୍ତ ଜିନିଷ ଗୁଡିକ ଏଗୁଡା ମୋର ଆୟତ୍ତରେ ନାହିଁ, ଏସବୁ ଆସୁଛି ଯିବ, ଆସୁଛି ଯିବ, ଆଉ ସିଏ କିନ୍ତୁ ନିତ୍ୟ ଶାଶ୍ୱତ। ସେତେବେଳେ ସେ କଣ କରେ, ଏଇ ଜାଗତିକ ଦୁନିଆରେ କିନ୍ତୁ ବହୁତ ବହୁତ କମ ହିଁ ଠକେ। ସେଇ ପ୍ରକୃତ ଜ୍ଞାନୀ ଯାହା ଭିତରେ ଏ ପ୍ରକାର ବୋଧ ହେଇଛି, ସେ ତଥାକଥିତ ଏଇ ମାୟା ଭିତରେ ଆବଦ୍ଧ ହେଇପାରେ ନା। ଠାକୁର ସେଥିପାଇଁ ସତ୍ୟାନୁସରଣ ଗ୍ରନ୍ଥରେ କହିଛନ୍ତି, ଦିଥର ମାତ୍ର ବ୍ରହ୍ମଜ୍ଞାନୀ ଶବ୍ଦଟାକୁ ଠାକୁର ଉଚ୍ଚାରଣ କରିଛନ୍ତି, ଆଉ ତା ଭିତରେ ପୁଣି କମା କୋଉଠି ହାଇଫେନ ଦେଇକି ଠାକୁର କହିଛନ୍ତି। କାରଣ ସତ୍ୟାନୁସରଣଟା ତ ଠାକୁର କହୁଛନ୍ତି ଏ ଜଗତର ସମସ୍ତ କିଛି ଶାସ୍ତ୍ରର ଗୋଟେ ମାନେ ମନ୍ଥନ କରି ଠାକୁର ଦେଇଛନ୍ତି। ତେଣୁ ସେ ଯୋଉ କମା ଆଉ ଫୁଲ ଷ୍ଟପ୍ ହାଇଫେନ, ଅନେକ ଜାଗାରେ ସତ୍ସଙ୍ଗରେ କହିଛି କଥାଟା ମୁଁ, କମା ଫୁଲ ଷ୍ଟପ୍ ହାଇଫେନ କିନ୍ତୁ ଅଥଚ ଏ ଶବ୍ଦ ଗୁଡ଼ିକ ଅବ୍ୟୟ ପଦ, କିନ୍ତୁ ଅଥଚ ଏ ସବୁ ଅବ୍ୟୟ ପଦ, ଆଉ କମା ଫୁଲ ଷ୍ଟପ୍ ଗୁଡାକ ତା ଭିତରେ ଗୋଟେ ମାନେ କ୍ଲଚ, ଯୋଉଟା କି ଯଦି ଆମେ ଏତେ ଗୁରୁତ୍ୱ ବହନ କରେ ଆମେ ସେଟା ବୁଝିପାରୁନା। ଠାକୁର କହିଲେ ଯଦି ନିଜର ଦୁଃଖ ବେଳକୁ ସଂସାରୀ ସାଜ କମା, ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ ସାଜ ନାହିଁ। ଯଦି ନିଜର କଷ୍ଟ ବେଳକୁ ସଂସାରୀ ସାଜ କମା, ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ ସାଜ ନାହିଁ। ଅର୍ଥାତ୍ ଯଦି ମୋର କଷ୍ଟ ବେଳକୁ ମୋର କିଛି ଅଭାବ ଅସୁବିଧାରେ ମୁଁ ପୁରା ସଂସାରୀ ହେଇଯାଉଛି, ବିକଳ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇ ପଡୁଛି, ମାନସିକ ସ୍ଥିତି ହରେଇ ଦଉଛି, ଏଇ ଯୋଉ ଗୋଟେ ମାନେ ମୋ ଭିତରେ ମାନସିକ ଉଦ୍ବେଗ ସୃଷ୍ଟି ହେଇଯାଉଛି ମୋ ନିଜ ବେଳକୁ ବା ମୋ ପରିବାର ବେଳକୁ, ମୋ ପରିବେଶ ବେଳକୁ, ତାହେଲେ ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ ହୁଅ ନାହିଁ, ଅନ୍ୟ ବେଳକୁ ମଧ୍ୟ ସେ ସଂସାରୀ ହୁଅ ନା ନାଇଁ। ଆଉ ସେ ପରବର୍ତ୍ତୀ ଅବସ୍ଥାରେ କଣ କହୁଛନ୍ତି, ବରଂ ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଦ୍ୱିତୀୟ ଥର ଠାକୁର ଉଚ୍ଚାରଣ କରିଛନ୍ତି, ବରଂ ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ କମା ରୁହ ସେଇଠି, ଆଉ ଅନ୍ୟ ବେଳକୁ ସଂସାରୀ ସାଜ ନା, ଅନ୍ୟ ବେଳକୁ ସଂସାରୀ ସାଜ, ଏପରି ଭେଲ ମଧ୍ୟ ଭଲ। ଏ ଜାଗାରେ ଠାକୁରକୁ ଏ ଜାଗାରେ ଶ୍ରୀ ଶ୍ରୀ ବରଦା ତାକୁ ଆଲୋଚନା କରିଛନ୍ତି। ପ୍ରସଙ୍ଗ ସତ୍ୟାନୁସରଣ ଆପଣ ସମସ୍ତେ ପଢିଥିବେ ନିଶ୍ଚିତ ଭାବରେ, ବହୁ ଆଲୋଚନା ତ ହେଲାଣି ଜାଗାରେ, ସେଭଳି ଜ୍ଞାନ ବୁଦ୍ଧି ବହୁତ ମୋର କିଛି ନାହିଁ। ବରଦା ଏ ଜାଗାରେ ଭେଲ କଥାଟାକୁ କହୁଛନ୍ତି ଯେ ଗୋଟେ ପ୍ରାକ୍ଟିସ କରିବା। ମୁଁ ଆଜି ସେ ପ୍ରାକ୍ଟିସ ଅଭ୍ୟସ୍ତ, ନିଜର ଦୁଃଖ ବେଳକୁ ପୁରା ସଂସାରୀ ସାଜି ଯାଉଛି, ନିଜର ପ୍ରୟୋଜନ ବେଳକୁ ଅତି ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇ ପଡୁଛି, ନିଜର ମାନଯଶର ପାଇବା ପାଇଁ କେତେ ପ୍ରକାର କାଇଦା କଟକଣା କରୁଛି, ନିଜକୁ ବଡ ଲୋକ ଅନ୍ୟ ପାଖରେ ବଡ କରି ଦେଖେଇବାର ଯୋଉ ଗୋଟେ ଭାବ ପାଇଁ କେତେ ପ୍ରକାର ଭୁଲ ଭ୍ରାନ୍ତି କରି ଚାଲିଛି, ଆତ୍ମପ୍ରତିଷ୍ଠା କଣ ନାହିଁ କଣ କରୁଛି, କେମିତି ଅର୍ଥ ଲାଭ ହେଇଯିବ, କେମିତି ମାନଦୋଷ ମିଳିଯିବ, ଏ ସମସ୍ତ ପାଇଁ ମୁଁ କେତେ ବ୍ୟସ୍ତ ହେଇ ପଡୁଛି। କିନ୍ତୁ ଏଟା ନ କରିକି ଠାକୁର କହୁଛନ୍ତି ବରଂ ଅନ୍ୟର ମାନଦୋଷ ପାଇବାରେ, ଅନ୍ୟର ଲାଭ ପହଞ୍ଚେଇବାରେ, ଅନ୍ୟର ମାନେ ଭଲ କରିବାରେ ତୁମେ ବ୍ୟସ୍ତ ରୁହ। ଏପରି ଭେଲ ମଧ୍ୟ ଭଲ। ଭେଲ ମାନେ ପ୍ରାକ୍ଟିସ କର, ଯଦି ଏଇଭଳି ଅଭ୍ୟାସ ତୁମେ କର ନା ନାଇଁ। କଥାଟା ହଉଛି ଏଇ ପ୍ରକାର ଶ୍ରୀ ଠାକୁର ତାକୁ ମାନେ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା କରୁଛି। ଆଉ ଠାକୁର ମଧ୍ୟ ସେଇ ପ୍ରକାର କଥାଟା ହିଁ କହିଛନ୍ତି ଯେ ଏଇ ଯୋଉ ଭେଲ ମାନେ କଣ, ଯେ ଆମେ ପ୍ରକୃତରେ ମାନେ କଣ ସଂସାରୀ ନୁହଁ, ବ୍ରହ୍ମଜ୍ଞାନୀ ବି ନୁହଁ, କିନ୍ତୁ କଣ ହୁଏ ସଂସାରୀ ସାଜିଯାଉ, ଅନ୍ୟ ଦୁଃଖ ବେଳେ ଆମେ ଖୁବ ଦୁଃଖିତ ହେଇଯାଉ। ଠାକୁର କିନ୍ତୁ କହୁଛନ୍ତି ଅନ୍ୟର ଦୁଃଖରେ ଦୁଃଖୀ ହବାଟା ଏଟା କିନ୍ତୁ ମଣିଷ ପଣିଆ ନୁହଁ, ଏଟା କିନ୍ତୁ ଵ୍ରହ୍ମଜ୍ଞାନ ନୁହଁ। ଵ୍ରହ୍ମଜ୍ଞାନ କୋଉଟା? ଅନ୍ୟର ସୁଖରେ ସୁଖୀ ହବା। କଥା ଚିନ୍ତା କରନ୍ତୁ ଟିକେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶର କଥା। ମୁଁ ନିଜେ ବଡ ହବାକୁ ଚାହେଁ, ବଡ ହବାକୁ ହେଲେ ଅନ୍ୟମାନଙ୍କୁ କମ୍ପିଟ୍ କରିକିରି ମୁଁ ପଳେଇ ଯିବାର ଯୋଉ ପ୍ରବଣତା ସାରା ବିଶ୍ୱରେ ଯାହା ଦେଖାଯାଇଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାର ବିପରୀତରେ ଯାଉଛନ୍ତି। କଣ କହୁଛନ୍ତି? ଅନ୍ୟକେ ବଡ କରବି ଯତଇ ତତଇ ବଡ ହବିରେ ତୁଇ। ଏଇଟା ଵ୍ରହ୍ମଜ୍ଞାନ। କାରଣ ମୋର ବଡ ହବା, ମୋର ସାନ ହବା, ମୋର ନିନ୍ଦା ପ୍ରଶଂସା, ହାନି ଲାଭ ସବୁ ଗୁଡାକ ଅନ୍ୟ ଉପରେ ନିର୍ଭର କରେ। ତେଣୁ ଅନ୍ୟର କ୍ଷତି କରିକିରି ଅନ୍ୟକୁ ଛୋଟ କରିକିରି ବଡ ହେବି, ଏଟା ତ ବିଧିର ବିଧାନ ନୁହଁ, ଏଟା ତ ଜ୍ଞାନ ନୁହଁ। ଏ ପ୍ରକାର ବୋଧ ତାଙ୍କ ଭିତରେ ଥିଲା। ଠାକୁର ଏଇଟାକୁ ହିଁ କହୁଛନ୍ତି, ଏଇଟା ଵ୍ରହ୍ମଜ୍ଞାନ। ଵ୍ରହ୍ମଜ୍ଞାନ ଆଉ କିଛି ନୁହଁ। ଵ୍ରହ୍ମଜ୍ଞାନ ହଉଛି ତାର ମୂଳଟାକୁ ବୁଝିବା, ମୂଳଟାକୁ ବୁଝିବା। ଆଜି କୁହାଯାଉ, ଠାକୁର କହିଲେ ଅନ୍ୟକେ ବଡ କରବି ଯତଇ ତତଇ ବଡ ହବିରେ ତୁଇ। ବଡ ହବାର ଏଇଟି ପଥ, ଏକଟି ଛାଡା ଦୁଇଟି ନାହିଁ। ଏ କଥାଟା କେମିତି? ଆରେ ମତେ ମୁଁ ବଡ ହେବି ନାଇଁ, ମୁଁ ବଡ କେମିତି ହେବି? ମତେ କିଏ ବଡ କରିବ? ମତେ ନିଜକୁ ନିଜେ କହିବେ ମୁଁ ବିରାଟ ବଡ ବକ୍ତା, ମୁଁ ବିରାଟ ବଡ ସଙ୍ଗୀତଜ୍ଞ, ମୁଁ ବିରାଟ ବଡ ଗୋଟେ ସଂଗଠକ, ମୁଁ ବିରାଟ ବଡ ଗୋଟେ ମାନେ ଜ୍ଞାନୀ। ଏସବୁ ଯଦି ନିଜକୁ କହିବି, ସେଠି କଣ କହିବେ ଲୋକମାନେ? ମତେ କଣ କହିବେ? ପରିବେଶ କଣ କହିବ? ପରିସ୍ଥିତି କଣ କହିବ? ବଡ ବାହାଦୁରିଆ ଏଇଟା ନାଇଁ। ଅତଏବ ଯଦି ମୁଁ ବଡ ହବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ତାହେଲେ ମତେ ଅନ୍ୟକୁ ବଞ୍ଚେଇବାକୁ ପଡିବ। ଏଇଟା ଵ୍ରହ୍ମଜ୍ଞାନ। ନିଜେ ବଞ୍ଚିବି ଅନ୍ୟକୁ ବଞ୍ଚେଇବି, ଏଇଟା ଵ୍ରହ୍ମଜ୍ଞାନ ନୁହଁ। ଵ୍ରହ୍ମଜ୍ଞାନ କୋଉଟା? ଅନ୍ୟକୁ ବଞ୍ଚେଇବି ନିଜେ ଅନ୍ୟକୁ ବଞ୍ଚେଇବି ନିଜେ ବଞ୍ଚିବା ପାଇଁ। ମୋର ବଞ୍ଚିବା ପାଇଁ ଅନ୍ୟ ଜଣଙ୍କର ବଞ୍ଚିବା ଦରକାର। ଆଉ ମୁଁ ବଞ୍ଚିବି, ମୋ ବଞ୍ଚିବାରେ ଅନ୍ୟ ଜଣେ ଯୋଗାଣ ପାଇବ। ଏଇଟା ଵ୍ରହ୍ମଜ୍ଞାନ। ନିଜର ବଞ୍ଚିବା ବଢିବା ସାଥେ ଅନ୍ୟ ଯୋଗାଣ ପାଏ। ମୁଁ ବଞ୍ଚୁଛି ବଢୁଛି, ମୋର ଲିଭିଂ ଷ୍ଟାଇଲ ଦେଖିକିରି ଅନ୍ୟ ଜଣେ ପାଇବ କଣ? ତା ଦେହରୁ ପୋଷଣ ପାଇବ। ସେଇଟା ହଉଛି ଵ୍ରହ୍ମଜ୍ଞାନ। ଵ୍ରହ୍ମଜ୍ଞାନ ନୁହଁ ମୁଁ କେବଳ ହଉଛି ନିଜକୁ ନେଇକି ବ୍ୟସ୍ତ ରହିବି, ତା ସଂକୀର୍ଣ୍ଣତା। ଆଉ ଯାହା ସଂକୀର୍ଣ୍ଣତା ତା ଜୀବନ ନୁହଁ, ତା ମୃତ୍ୟୁ ପନ୍ଥୀ। ବିସ୍ତାର ହିଁ ଜୀବନ, ବିସ୍ତାରିତ ହେଇଯିବି। ତେଣୁ ପରମ ପୂଜ୍ୟ ଶ୍ରୀ ବାବା ଏଇଟା କହିନାହାନ୍ତି ଯେ କଣ, ଯେ ଆମେ ମାନେ ସମସ୍ତେ କଣ କରୁ? କାଲି ଟପିକ ଥିଲା, କଣ ଆଲୋଚନା ହଉଥିଲା, ମୁଁ ଶୁଣୁଥିଲି, ଲାଷ୍ଟ ବେଳକୁ ଜଏନ କରିଥିଲି, ଯେ ସେବା କଥା କହୁଥିଲେ। ମାନେ ପ୍ରକୃତରେ ଆମେ କିଛି ବୁଝିବି ନାହୁଁ ଜିନିଷ ଗୁଡ଼ିକୁ। ମାନେ ଆମ ଭିତରେ ଦେଇକି ଏଇ ଯୋଉ କଥା କହିଲି ଯେ ମୁଁ ଜାଣିବି, ମୁଁ ଖାଲି ଦେଖୁଛି ଦୁନିଆରେ, ଆଉ ଦେଖୁଛି କିନ୍ତୁ ହେଉନାହିଁ, ମୋର ଜାଣିବା ହବ ନାହିଁ। ଯେତେବେଳେ ମୁଁ ଦେଖିବି ଆଉ ହେଇ ଉଠିବି, ସେତେବେଳେ ମୋର ଜାଣିବା ହବ। ପ୍ରତ୍ୟେକ ଏଇଟା ହଉଛି ଵ୍ରହ୍ମଜ୍ଞାନ। ଯୋଉ ମୂଳ ତୁକଟା ଯାହା ଉପରେ ପର୍ଯ୍ୟବସିତ କରି କୌଣସି ଜିନିଷକୁ ବୋଧ କରିବା, ତାହା ହିଁ କିନ୍ତୁ ଵ୍ରହ୍ମଜ୍ଞାନ। ଯୋଉ ଫିଲିଙ୍ଗସଟା, ଯୋଉ ସେନ୍ସେସନଟା, ଯୋଉ ପରସେପସନଟା ମତେ ଅନ୍ତତଃ ସେ ମାନେ କଣ ମୋର ପ୍ରାପ୍ତିର ଦିଗରେ ମୋ ଗୋଲରେ ପହଞ୍ଚେଇ ପାରିବ, ସେଇଟା ହଉଛି ମୋର ଵ୍ରହ୍ମଜ୍ଞାନ, ଆଉ କିଛି ନୁହଁ। ବିସ୍ତାରିତ ହେଇଯିବି କେତେ ପର୍ଯ୍ୟନ୍ତ? ଏଇ ଯୋଉ ଆମେ କହୁ ସମସ୍ତେ କଣ, ତାକୁ ଆମେ ସବୁ କହୁ ଜୀବର ଗନ୍ତବ୍ୟ ହେଲେ ଈଶ୍ୱର ପ୍ରାପ୍ତି। କାରଣ ମଣିଷର ନିରବଚ୍ଛିନ୍ନ ଭାବରେ ମାନେ କଣ, ମଣିଷ ଯୋଉ ବିବର୍ତ୍ତନ ବାଦ ଭିତରେ, ବିବର୍ତ୍ତନବାଦ ପୃଥିବୀରେ ବିଶ୍ୱରେ ଆଜି ମଣିଷଟା ବିବର୍ତ୍ତିତ ହେଇ ଚାଲିଛି, ଗୋଟେ ବିବର୍ତ୍ତିତ ରୂପ, ଲାଷ୍ଟ ଇଭଲ୍ୟୁସନାରୀ କ୍ରିଏଚର, ସର୍ବଶ୍ରେଷ୍ଠ ବିବର୍ତ୍ତନବାଦୀ ପ୍ରାଣୀ ମଣିଷଟା। ଆଉ ଏ ମଣିଷ ପରେ ଆଉ କଣ ହେଇଛି କଥା କହିଲେ ଦେଖିବା। ଜେଲି କୁଆଡେ ମଣିଷ ହେଲେଣି, ଯଦି ତା ସହ ଡାରୱିନ କଥା ସତ୍ୟ ହେଇଥାଏ, ତାହେଲେ କିନ୍ତୁ ମଣିଷ ପରେ ଆଉ କଣ ହେଇଛି? ମଣିଷ କୋଉ ଅନାଦି କାଳରୁ ମଣିଷ ରୂପ ହେଲାଣି, ବଡ ମଣିଷ ଆଜି ମଣିଷ ରୂପାନ୍ତରିତ ହେଲାଣି। ତେବେ ଆଜି କଣ ସେ ଯୋଉ ଇଭଲ୍ୟୁସନ ଚାଲିନାହିଁ? ତା ଚାଲିଛି, ଚାଲିବ ମଧ୍ୟ। କାରଣ ବିବର୍ତ୍ତନବାଦୀ ସୃଷ୍ଟିର ନିୟମଟା ଇଭଲ୍ୟୁସନ, ପରିବର୍ତ୍ତିତ ହେଇ ଚାଲିବ। Changing is the change, law of the nature. ଏ ସୃଷ୍ଟିର ନିୟମ ହଉଛି ପରିବର୍ତ୍ତନ।
ତାହେଲେ କଣ ପରିବର୍ତ୍ତନ ହେଇଛି? ମଣିଷର ବୌଦ୍ଧିକ ସ୍ତରରେ, ଚେତନା ସ୍ତରରେ ପରିବର୍ତ୍ତନ ହେଇଛି। ମଣିଷ ଆଜି ଜ୍ଞାନ ବୁଦ୍ଧି ବୋଧ ଭିତରେ ଦେଇକିରି ଯୋଉ ମଣିଷ ନିଆଁର ବ୍ୟବହାର ଜାଣିନଥିଲା, କଞ୍ଚା ମାଂସ ଖାଉଥିଲା, ସେ ମଣିଷଟା ଆଜି ଗ୍ରହରୁ ଗ୍ରହାନ୍ତର ଯାଇପାରିଛି। ଏଇଟା ଇଭଲ୍ୟୁସନ। ଏଇଟା କେତେ ବାଟ ପର୍ଯ୍ୟନ୍ତ? ବିବର୍ତ୍ତନ ଶେଷଟା କୋଉଠି? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ବିବର୍ତ୍ତନର ଶେଷଟା ହେଲା ସେଇଆ ଯେ ବିଜ୍ଞାନ ସମ୍ମତରେ ଟେଲିଫାଇନାଲିଜିମ, ଦୂର ଗହନରେ ଥିବା ସତ୍ୟର ଅନୁସନ୍ଧାନ କରିବା। ସେ ଦୂର ଗହନର ସତ୍ୟ, ଯୋଉ ସତ୍ୟର ଅନୁସନ୍ଧାନ କରିବି, ଦୂର ଗହନରେ କୋଉ ସତ୍ୟଟା ଅଛି, କୋଉ ସତ୍ୟଟା ମୁଁ ଜାଣିପାରୁନାହିଁ, କୋଉ କଥା ବହୁ ଭାବରେ ମୀମାଂସା, ବହୁ ମୀମାଂସାର ଅବତାରଣା ହେଲା ପରେ ମଧ୍ୟ ଅମୀମାଂସିତ ହେଇକି ଅଛି, ଏଇ ବ୍ରହ୍ମ, ସେ ଈଶ୍ୱର, ଈଶ୍ୱର ବହୁରେ ରୂପାନ୍ତରିତ ହେଇଛନ୍ତି, କିନ୍ତୁ ସେ ତାଙ୍କ ସ୍ଥିତିରେ ସେ ଅଛନ୍ତି। ତାକୁ ଯେତେବେଳେ ଜାଣିବି, ସେଇଟା ହିଁ ବ୍ରହ୍ମଜ୍ଞାନ। ଆଉ ଟେଲିଫାଇନାଲିଜିମ କଥା ଯୋଉ କଥା କୁହାଯାଏ ଯେ ଦୂର ଗହନରେ ଥିବା ସତ୍ୟର ଅନୁସନ୍ଧାନ, ସେଇଟା ହଉଛି କଣ? ଏଇ ଯୋଉ ମାନେ ବ୍ରହ୍ମଜ୍ଞାନ। ଆଉ ତାକୁ ଯିଏ ଜାଣିଛନ୍ତି, ତାକୁ ଯିଏ ଖାଲି ଜାଣିଛନ୍ତି କେମିତି? ଆମମାନଙ୍କ ଭଳିଆ ତଥ୍ୟ ସଂଗ୍ରହ କରିକି ନୁହଁ, ଆମ ଭଳିଆ କେତେ ଗୁଡେ କଥା ଶୁଣିକିରି ନୁହଁ, ଶାସ୍ତ୍ର ପୁରାଣକୁ ଦେଖିକିରି ନୁହଁ, ବରଂ ତାଙ୍କର ଅନୁଭୂତି ଲବ୍ଧ, ତାହା ହିଁ କିନ୍ତୁ ହଉଛି ବ୍ରହ୍ମଜ୍ଞାନ, ଜ୍ଞାନୀ, ଦି ଏନଲାଇଟେନ୍ଡ ପର୍ସନ। ଆଉ ସେମାନେ ଯାହାକୁ ତାହାକୁ ସଦ୍ଗୁରୁ କଥା ଯୋଉ କଥା କହୁଥିଲି ଟିକେ ଆଗରୁ, ବହୁ ଗୁରୁ ବାହାରିଲେଣି, ବହୁ ମାନେ ଏନଲାଇଟେନ୍ଡ ପର୍ସନ ବାହାରିଲେଣି, ବହୁ ଲୋକ ଜ୍ଞାନ ଦଉଛନ୍ତି, ବହୁ ଲୋକ ଗୁରୁ ହେଇଛନ୍ତି, ବହୁ ଲୋକ ବ୍ରହ୍ମଜ୍ଞାନ ଦଉଛନ୍ତି, କିନ୍ତୁ ତା ତ ହୁଏ ନାହିଁ। ସେଇଟା ବିବେକାନନ୍ଦ କହିଥିଲେ ଏ କଥାଟା, ବଢିଆ କଥା କହିଛନ୍ତି ଗୋଟେ। There is a special class of world teacher. World teacher ଯଦି ବ୍ରହ୍ମଜ୍ଞାନୀ କୁହାଯାଏ, ଯାହାଙ୍କ ଭିତରେ ସମସ୍ତ ଜ୍ଞାନ ସହଜ ଭାବରେ ଅଛି। ଆମେ କହୁ ଈଶ୍ୱରଙ୍କୁ କଣ ତ୍ରିକାଳଜ୍ଞ। ଠାକୁର ପଚରା, ଠାକୁର କହିଲେ ତ୍ରିକାଳଜ୍ଞ କିଏ? ବିବେକାନନ୍ଦ କଥାରେ କହିବି, ତ୍ରିକାଳଜ୍ଞ କିଏ? ଠାକୁର କହିଲେ ତିନି କାଳକୁ ଯିଏ ନିଜକୁ ପ୍ରେରଣ କରିପାରନ୍ତି। ତ୍ରିକାଳଜ୍ଞ ଭିତରେ ଜ୍ଞାନ ଶବ୍ଦଟା ଅଛି, ଯାହାର ଅର୍ଥ ପ୍ରେରଣ କରା। ତିନି କାଳକୁ ସିଏ ପ୍ରେରଣ କରିପାରନ୍ତି। ତାଙ୍କ ପାଖରେ ଭୂତ, ବର୍ତ୍ତମାନ, ଭବିଷ୍ୟତ ଇଏ ଯେମିତି ସହଜ ମାନେ ସ୍ପଣ୍ଟାଇନ ସହଜ ଭାବରେ ପ୍ରତିଭାତ ତାଙ୍କ ପାଖରେ। ଅର୍ଥାତ୍ ଯିଏ ନିଜକୁ ଅତୀତ କଥା ତାଙ୍କର ମନେ ଅଛି, ବର୍ତ୍ତମାନ ଯିଏ ସ୍ଥିତ ଆଉ ଭବିଷ୍ୟତ ଯାହା ପାଖରେ ଦୃଷ୍ଟ, ସିଏ ହିଁ ତ୍ରିକାଳଜ୍ଞ। ଅତଏବ ତ୍ରିକାଳଜ୍ଞ ଅଭ୍ରାନ୍ତ ପରି ମଣିଷ କିନ୍ତୁ ସମସ୍ତେ ହେଇପାରିବେ ନାହିଁ। ସେଥିପାଇଁ ବିବେକାନନ୍ଦ କହିଥିଲେ, there is a special class of world teacher over and above the ordinary spiritual avatars and masters. If they commands, the low lies of the low can become Mahatma, but we cannot like them, but we can achieve God realization only through them. They are the father of the fathers, so we are bound to obey them. ଏଇଟା ବ୍ରହ୍ମଜ୍ଞାନ, ଆଉ କିଛି ନୁହଁ। ଏଇଟା ବ୍ରହ୍ମଜ୍ଞାନ। ଯାହାକୁ ତାହାକୁ ଦେଖି ଆମେ ଗୁରୁ ବୋଲି ଭାବି ଦଉ। ଉଦ୍ଧବ 24 ଗୁରୁ କରିଥିଲେ, ଆମେ ତାକୁ ଗୁରୁ କରିବା। କିନ୍ତୁ ପ୍ରକୃତରେ ଯିଏ ମତେ ଗୋଲରେ ପହଞ୍ଚେଇ ଦେଇପାରିବେ, ଯାହାଙ୍କ ପ୍ରତି ଯାହାଙ୍କର ଅନୁଭବ ଅନୁଭୂତି ଭିତରେ ଦେଇକିରି, ଯାହାଙ୍କ ପ୍ରତି ଆବେଗ ଭିତରେ ଦେଇକିରି, ଯାହାଙ୍କୁ ବୁଝିବା ଭିତରେ, ଯାହାଙ୍କୁ ଜାଣିବାର ଯୋଉ ଗୋଟେ ପ୍ରୟାସ ଭିତରେ ଦେଇକିରି ମୁଁ କିନ୍ତୁ ପରିପୂରିତ ହେଇଯିବି, ମୁଁ କିନ୍ତୁ ମାନେ ପୂର୍ଣ୍ଣରେ ପୂର୍ଣ୍ଣତାରେ ପ୍ରାପ୍ତ ହେଇ, ସିଏ କିନ୍ତୁ ହଉଛନ୍ତି କଣ? ସେ ଯୋଉ ସ୍ପେସିଆଲ କ୍ଲାସ ୱାର୍ଲଡ ଟିଚର। ଆଉ ତାଙ୍କରି ପାଖକୁ ଆସିଲେ the low lies of the low can become Mahatma. ଅତି ନିକୃଷ୍ଟ ଶ୍ରେଣୀ ନିକୃଷ୍ଟତର ପ୍ରାଣୀ ମଧ୍ୟ ମହାତ୍ମା ହେଇଯାଇପାରେ। ଅତି ଛୋଟ ଅଜ୍ଞାତ ଶିଶୁଟା ମଧ୍ୟ ବିରାଟ ଗୋଟେ ଜ୍ଞାନୀ ହେଇଯାଇପାରେ। ଯାହାଙ୍କର ସଂସ୍ପର୍ଶରେ ଆସିଲେ ସିଏ ସେଇ ଅଲମାଇଟି, ସେଇ ଈଶ୍ୱର ଛଡା ଆଉ କିଏ ହେଇପାରନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ଶବ୍ଦଟା ମଧ୍ୟ ସେଇଭଳି ଧାତୁଗତ ଅର୍ଥ ନେଇ ଠାକୁର କହିଲେ, ଈଶ୍ୱର ଶବ୍ଦଟା ଆସିଛି ଈଶ ଧାତୁରୁ, ଯାହାର ଭିତରେ ଅଛି ଧାରଣ କରା, ଧାରଣ ପାଳନ ପୋଷଣ, ତା ଭିତରେ ଦେଇକି ଅଛି ଆଉ ଆଧିପତ୍ୟ ଅଛି। ଅତଏବ ଯିଏ ସବୁ କିଛି ଧାରଣ କରିପାରନ୍ତି, ସବୁ କିଛିକୁ ପୋଷଣ କରିପାରନ୍ତି, ସବୁ କିଛିକୁ ସିଏ ମାନେ କଣ ଉପରେ, ସବୁ କିଛି ଉପରେ ଯାହାର ଆଧିପତ୍ୟ ଅଛି, ଏବଂ ଯିଏ ସ୍ରଷ୍ଟା, ଯିଏ ଇଚ୍ଛାମୟ, ଈଶ୍ୱରକୁ ଇଚ୍ଛାମୟ କୁହାଯାଏ, କାରଣ ତାଙ୍କର ଆଧିପତ୍ୟ ସବୁ ଉପରେ ଅଛି, କିନ୍ତୁ ସେ କାହାରି ଉପରେ ତାଙ୍କର ଆଧିପତ୍ୟକୁ ଜାହିର କରନ୍ତି ନାହିଁ। ମଣିଷ ତାକୁ ବୁଝିପାରେନି। ଆଉ ସେତେବେଳେ ତାଙ୍କୁ ବ୍ରହ୍ମ ବୋଲି ସ୍ୱୀକାର କଲେ ମଧ୍ୟ ସେ ସ୍ୱୀକାର କରେ ନାହିଁ। ସେଥିପାଇଁ ବ୍ରହ୍ମରେ ଦିଟା କଥା ଅଛି, ଗୋଟେ ସଗୁଣ ବ୍ରହ୍ମ, ଗୋଟେ ନିର୍ଗୁଣ ବ୍ରହ୍ମ ବୋଲି କହୁ। ନିର୍ଗୁଣ ମାନେ ଗୁଣ ଶୂନ୍ୟ ନୁହଁ, ଆମେ ଯୋଉ ଅର୍ଥରେ ବୁଝୁ ତା ନୁହଁ। ଠାକୁର କହୁଛନ୍ତି ନିର୍ଗୁଣ ମାନେ ହଉଛି କମ୍ପ୍ଲିଟ ହୋଲ, ସର୍ବଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ନିର୍ଗୁଣ। ଆପଣ ପଢିଥିବେ ସତ୍ୟାନୁସରଣ ଅଛି, ଅନେକ ଜାଗାରେ ଠାକୁର ଆଲୋଚନା କରିଛନ୍ତି। ଅତଏବ ନିର୍ଗୁଣ ବ୍ରହ୍ମ ମାନେ ନୁହେଁ ଯେ ଆମେ ଯାହା ବୁଝୁଛୁ ତା ନୁହେଁ। ଆମେ ଯାହା ବୁଝୁଛୁ ଏଟା କିନ୍ତୁ ଜ୍ଞାନ ନୁହଁ। ବ୍ରହ୍ମ ଜ୍ଞାନ ହଉଛି ସବୁ ଗୁଣର ଯିଏ ଅଧିକାରୀ ସେ ନିର୍ଗୁଣ ବ୍ରହ୍ମ, ଯାହାକୁ ଆକଳନ କରିପାରିବା ନାହିଁ, ଯିଏ ଅନନ୍ତ ଅସୀମ। ଯଦି ଗୁଣ ଆମେ ଛୋଟିଆ ଛୋଟିଆ ବ୍ରହ୍ମ ନାଇଁ, ବ୍ରହ୍ମର ସ୍ୱରୂପ ତ ଆମେ ସମସ୍ତେ ବ୍ରହ୍ମର ଅଂଶ ବିଶେଷ ତ, ଆମ ଭିତରେ ଗୁଣ ଅଛି, ଆମର ସୋର୍ସ ତା ଭିତରେ କିନ୍ତୁ ଗୁଣ ନାହିଁ। ନଦୀ ନାଳରେ ଜଳ ଅଛି, ଆଉ ଜଳର ଉତ୍ସ ଯୋଉଟା ହଉଛି କଣ ସମୁଦ୍ର, ତାର କିନ୍ତୁ ଜଳ ନାହିଁ। ତେଣୁ ଈଶ୍ୱର ମଧ୍ୟ ଗୁଣ ସମ୍ପନ୍ନ।
କିନ୍ତୁ ସେ ଗୁଣକୁ ଆମେ ଆକଳନ କରିପାରୁନାହୁଁ, ତେଣୁ କହୁଛୁ ନିର୍ଗୁଣ। ସେ ମ୍ୟାନିଫେଷ୍ଟେଡ ନୁହନ୍ତି, ସେ ପରିପ୍ରକାଶିତ ନୁହନ୍ତି, ତେଣୁ ସେ ନିର୍ଗୁଣ। ସେ ତାଙ୍କୁ ଆମେ ଅନୁମାନ କରିପାରିବାନି, ଆକଳନ କରିପାରିବା ନାହିଁ। ଆଉ ଗୋଟେ ହଉଛି କଣ, ସେଟା କୁହାଯାଏ କଣ, God without attributes as we conceive. ଯୋଉ ଗୁଣକୁ ଗୁଡାକୁ ଆମେ କନସିଭ କରିପାରିବା, ସେ ଗୁଣ ତାଙ୍କ ପାଖରେ ପରିଦୃଶ୍ୟମାନ ନୁହଁ। ଧୂଳିକଣାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଏଇ ବ୍ରହ୍ମ ପରିବ୍ୟାପ୍ତ ରହିଲେ ମଧ୍ୟ ଆମେ ତାଙ୍କୁ ଅନୁମାନ କରିପାରିବା ନାହିଁ, because we have limitations, we have barriers. ଆମର କିଛି ବାଧା ଅଛି, ଆମର କିଛି ସୀମା ଅଛି, କିନ୍ତୁ ସୀମାର ଅତୀତକୁ ଆମେ ଅନୁଭବ କରିପାରିବା ନାହିଁ। ଆଉ ଗୋଟେ ସଗୁଣ ବ୍ରହ୍ମ, ସେ ଏକ ବ୍ରହ୍ମ ସଗୁଣ ମାନେ କଣ, ଆମେ ଯୋଉଟା କହୁଛୁ କଣ ଯେ ସେଇ ଯୋଉ ବ୍ରହ୍ମ ୱିଥ ଆଟ୍ରିବ୍ୟୁଟ୍ସ, ଯୋଉ ଗୁଣଟାକୁ ଆମେ ପରିଦୃଶ୍ୟମାନ ହୁଏ। ତେଣୁ ଈଶ୍ୱରଙ୍କର ସାକାର ରୂପ, ଈଶ୍ୱରଙ୍କୁ ସେଇ ସାକାର ରୂପରେ ସେ ଆସନ୍ତି, ନର ରୂପେ ନରାକାର ଜଗତକୁ ଆସନ୍ତି। ଯେତେବେଳେ ନିର୍ଗୁଣ ବ୍ରହ୍ମକୁ ନେଇକିରି ମଣିଷ ଭିତରେ ଅନେକ ଧର୍ମ ନାମରେ କୁସଂସ୍କାର ସୃଷ୍ଟି ହେଇଯାଏ, ଈଶ୍ୱର ସମ୍ପର୍କରେ, ବ୍ରହ୍ମ ଜ୍ଞାନ ସମ୍ପର୍କରେ ସବୁ କଥା ଭିତରେ ଦେଇକିରି ସିଏ ଆସନ୍ତି ମଣିଷ ପାଖରେ, ସେଇ ସଗୁଣ ରୂପରେ ଆସନ୍ତି। କିନ୍ତୁ ନିର୍ଗୁଣଟା ତାଙ୍କ ଭିତରେ ସେଇ ସହଜ ସୁଲଭ ହେଇକି ଥାଏ। ଏ କଥାଟା ଆମେ ବୁଝିପାରୁନା। ପରମ ଦୟାଲ ଶ୍ରୀ ଠାକୁର ପଚରା ହେଇଛି, ଠାକୁର ଆପଣ ଏ କଥା ଗୁଡା କେମିତି ଜାଣିପାରୁଛନ୍ତି? ଠାକୁର ଆପଣ ସବୁ ଜାଗାରେ ସମସ୍ତଙ୍କୁ ଦେଖୁଛନ୍ତି କେମିତି? ଅନେକ କିଛି କଥା ଭିତରେ, କାରଣ ସିଏ ତାଙ୍କ ଭିତରେ ଯୋଉ କଥା କହୁଥିଲି, ତାଙ୍କ ପାଖରେ ଜ୍ଞାନ ବୋଲି କିଛି କଥା ନାହିଁ, ସେ ନିଜେ ହିଁ ଜ୍ଞାନ। ଜଣେ ଦୃଷ୍ଟି ଆଉ ଚକ୍ଷୁର କାର୍ଯ୍ୟ କରିବାର କ୍ଷମତା, କାର୍ଯ୍ୟ କରିବାର ଶକ୍ତି ଆଉ ଦୃଷ୍ଟି, ତଫାତଟା କଣ? ତଫାତ କିଛି ନାହିଁ। ଚକ୍ଷୁ କହିଲା ମାନେ ଦୃଷ୍ଟି ଶକ୍ତି ଅଛି, ତାକୁ ଦେଇକି ଆମେ ଦେଖୁଛୁ। ତ ଠାକୁର ସୁନ୍ଦର ବାଣୀରେ କହିନାହାନ୍ତି, ଅଜ୍ଞ ଯେମିନି ବିଜ୍ଞ ତେମନି ଅଜ୍ଞ ବିଜ୍ଞାନ থাকেন পার, ବିଦ୍ୟା ଅବିଦ୍ୟାର ପାর থেকেও ପରମ ପୁରୁଷ ଧୃତି ସବାର। যে মুহূর্তে অজ্ঞান তিনি, সে মুহূর্তে জ্ঞান প্রবীণ, ବିଦ୍ୟା ବିଦ୍ୟା ଜ୍ଞାନ ବିଜ୍ଞାনের ପାর থেকেও ପରମ ପୁରୁଷ ଚିର ନବୀନ। ଠାକୁର ଆଲୋଚନା କରୁଛନ୍ତି, ମାନେ ସୃଷ୍ଟି ତତ୍ତ୍ୱ, ବିରାଟ ତତ୍ତ୍ୱ ଆଲୋଚନା ହଉଛି, ହଠାତ୍ ଗୋଟେ ବାୟୁ ଛାଡି ଦଉଛନ୍ତି, ଦେଇକି କହୁଛନ୍ତି, ଏଇ ଦେବୀ আমার ପାଇଖାନା ହେଇଗଲ ନାକି କାପଡ଼ ଦେଖ ତ, ମୋର ପାଇଖାନା ହେଇଗଲା କଣ କପଡାରେ ଦେଖ ତ। କେତେ ସହଜ ସୁଲଭ, କେତେ ସହଜ ସ୍ୱାଭାବିକ ତାଙ୍କ ଲୀଳା ଖେଳା। କାହିଁ ସେ ବିଶ୍ୱ ତତ୍ତ୍ୱର ଆଲୋଚନା, ଆଉ କାହିଁ ଏଇ ପାଇଖାନା ଯିବାର କଥା? ତାଙ୍କର ସହଜ ସ୍ୱାଭାବିକ ଖେଳା ସେଠି ଅଛି। ଯଦି ଆମେ ସାମାନ୍ୟତମ କୌଣସି ଗୋଟେ କଥାରେ କିଛି ଅଛୁ, ଆମେ କିନ୍ତୁ ଆବଦ୍ଧ ହେଇଯାଇଛୁ, ଆମେ ବିସ୍ତାରିତ ନୁହେଁ। ଅତଏବ ସେଇଭଳି ବ୍ରହ୍ମଜ୍ଞ ପୁରୁଷ ପାଖକୁ ଆମକୁ ଯିବାକୁ ପଡିବ, ତାକୁ ଗୁରୁ ଭାବରେ ଗ୍ରହଣ କରିବାକୁ ପଡିବ, ଯଦି ଆମେ ବ୍ରହ୍ମଜ୍ଞାନ ଲାଭ କରିବାକୁ ଚାହୁଁ। ଆଉ ଯେତେବେଳେ ମଣିଷ ଭିତରେ ସେ ଜ୍ଞାନର ଉଦ୍ରେକ ହବ ଯେ ସୋହଂ, ସିଏ ଯିଏ ମୁଁ ସିଏ, ଏଇ ଯୋଉ ବ୍ରହ୍ମସ୍ମି କଥା ଆମେ ଠାକୁର କହିଲେ ବ୍ରହ୍ମସ୍ମି କୁହ, ଆଉ ଯୋଉ କଥା କହିନାହାନ୍ତି ସୋହଂ କୁହ ଆଉ ବ୍ରହ୍ମସ୍ମି କୁହ, କିନ୍ତୁ ଯଦି ତୁମ ଭିତରେ ପ୍ରକୃତରେ ସେଇ ଭକ୍ତି ନଥାଏ ତାହେଲେ କିଛି ହବ ନାହିଁ। ଅତଏବ ଏଇ ଯୋଉ ବ୍ରହ୍ମଜ୍ଞ ପୁରୁଷ ଆସନ୍ତି, ଏଇ ନର ରୂପେ ନରାକାର ଜଗତକୁ ଆସନ୍ତି, ଯୁଗ ମାନବ ରୂପରେ ଆସନ୍ତି, ପ୍ରତି ଯୁଗରେ ଆମେ ଦେଖିଛୁ। ଶ୍ରୀ ଠାକୁର କହୁଛନ୍ତି ପୁରୁଷୋତ୍ତମ ତାକୁ ଅଛି, ପରା ଅପରା ଜ୍ଞାନ ଅଛି, ସେ ଦିଗକୁ ଆଲୋଚନା କରିବାକୁ ମୁଁ ଚାହୁଁନାହିଁ। କିନ୍ତୁ କଥା ହଉଛି ଏଇ ଯୋଉ କଥା କୁହାଗଲା, ଯେତେବେଳେ ସେ ଆସନ୍ତି ଜଗତକୁ, he is the representative man, ବ୍ରହ୍ମଜ୍ଞାନୀ ସେ କେବଳ representative man of the age, condensation and consummation of all that evolution. ଏ ବିବର୍ତ୍ତନବାଦ ପୃଥିବୀ ଭିତରେ ସେଇ ପୂର୍ଣ୍ଣତମ ଆଉ ଘନୀଭୂତ ରୂପ, ବିବର୍ତ୍ତନର ଘନୀଭୂତ ରୂପ। ଆଉ ତାଙ୍କୁ ଯଦି ମଣିଷ ଗ୍ରହଣ କରେ, ସେତେବେଳେ ମଣିଷ କଣ ହୁଏ, ସେ କିନ୍ତୁ ବ୍ରହ୍ମଜ୍ଞାନୀ ହେଇ ଉଠେ। ଆଉ ତାଙ୍କୁ ହିଁ ପୁରୁଷୋତ୍ତମ କୁହାଯାଏ। ତାକୁ ପୁରୁଷୋତ୍ତମ ରାଜା ପ୍ରଜା ଜୀବନ ଯଶରେ ଖେଇ, ଜନ୍ମଗତ ଗୁରୁ ଆଚାର୍ଯ୍ୟ ରୀତିକ ଧୈର୍ଯ୍ୟ ସେଇ, ଯାଜକ ପୂଜକ ଶିଷ୍ୟ ତିନି ଗରିବ ଧନୀ ଏକଇ ଜନ, ସୃଷ୍ଟି ଛାଡା ହୃଦି ଯୋଡା ସତ ସତେର ବିଶ୍ରୟନ। ଅତଏବ ସେଥିରେ ପୁରୁଷୋତ୍ତମ ଥାଆନ୍ତି, ସଗୁଣ ବ୍ରହ୍ମ ଥାଆନ୍ତି, ସେତେବେଳେ କିନ୍ତୁ ସିଏ ହିଁ ବାସ୍ତବିକ ବ୍ରହ୍ମଜ୍ଞାନୀ। ଆଉ ତାଙ୍କର ଅବର୍ତ୍ତମାନରେ ସେଇ ୟୁନିକ୍ ହି, ସେଇ ପ୍ରାଇମ ହି, ସେଇ ଏକ, ସେଇ ଅଦ୍ୱିତୀୟ ଯିଏ, ଆଉ ସିଏ ତାଙ୍କର ଯେତେବେଳେ ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବ, ଅତଏବ ତାଙ୍କରି ଦ୍ଵାରା ମନୋନୀତ। ଏଥର ତ କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ଆଚାର୍ଯ୍ୟ ଭିତରେ ଦେଇକିରି ଅନ୍ତତଃ ସେଇ ବ୍ରହ୍ମକୁ ମଣିଷ ଅନୁଭବ କରେ। ଅତଏବ ଆଚାର୍ଯ୍ୟ ଦେବ ହଉଛନ୍ତି ବ୍ରହ୍ମଜ୍ଞାନୀ, ଯାହାଙ୍କ ଭିତରେ ସହଜ ସ୍ୱାଭାବିକ ମଣିଷର ଜ୍ଞାନଟା, ତାଙ୍କ ପାଖରେ କିଛି କାଇଦା କଟକଣା ନାହିଁ, ତାଙ୍କ ପାଖରେ ଜ୍ଞାନର ଆହରଣ କରିବାର ନାହିଁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ସବୁ କଥା କହିନାହାନ୍ତି, ସବୁ ଶାସ୍ତ୍ର ମନ୍ଥନ କରିକି ସତ୍ୟାନୁସରଣ ଦେଇଛି। ସିଏ କୋଉଦିନ ପଢିଲେ? ଠାକୁର ତ ଗୋଟିଏ ମାତ୍ର ବହି ପଢିଥିଲେ, ଆମେ ଯାହା ଜାଣୁ, ମାନେ ଇତିହାସ ଯାହା କହେ, ଆଲୋଚନା ଭିତରେ ଆମେ ଯାହା ପଢିଛୁ ଜାଣିଛୁ ଯେ ଗୋଟିଏ ମାତ୍ର ବହି ପଢିଥିଲେ, ତା ହଉଛି ମାୟାଦେବୀ ନାମକ ଉପନ୍ୟାସ। ଗୋଟିଏ ବହି ଲେଖିଥିଲେ, ତା ହଉଛି କୋଉଟା ଆପଣଙ୍କର ସତ୍ୟାନୁସରଣ ଗ୍ରନ୍ଥଟି, ଛୋଟିଆ ବହିଟିଏ, ପକେଟ ସାଇଜର 96 ପୃଷ୍ଠାର ବହିଟିଏ। ଆଉ ତ କିଛି ଲେଖି ନାହାନ୍ତି, ପଢି ନାହାନ୍ତି ମଧ୍ୟ କମ୍ପ୍ଲିଟଲି। ଶାସ୍ତ୍ର ମନ୍ଥନ କଲେ କେମିତି?
ଅତଏବ ତାଙ୍କ ପାଖରେ ସେଟା ସହଜ, ସ୍ୱାଭାବିକ ସେଟା ତାଙ୍କ ପାଖରେ, ସେଇ ବ୍ରହ୍ମଜ୍ଞାନୀ। ଆଉ ବ୍ରହ୍ମଜ୍ଞାନୀଙ୍କୁ ବାଦ, ଯିଏ ବ୍ରହ୍ମଜ୍ଞାନୀ ପ୍ରକୃତ ତାଙ୍କୁ ବାଦ ଦେଇକିରି ବ୍ରହ୍ମଜ୍ଞାନ ଆହରଣ କରିବା ସମ୍ଭବ ନୁହେଁ। ଆଉ ସେଥିପାଇଁ କୁହାଯାଏ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମବିତ୍ ସେ ବ୍ରହ୍ମୈବ ଭବତି, ସେ ହିଁ ବ୍ରହ୍ମ। ଅତଏବ ଏଇ ବ୍ରହ୍ମଟା ସେଥିପାଇଁ କୁହାଯାଏ ଅଥାଟ ବ୍ରହ୍ମ ଜିଜ୍ଞାସା। ଯାଉନି ସିଆଡକୁ ମୁଁ, ଅଥାଟ ବ୍ରହ୍ମ ଜିଜ୍ଞାସାର କଥା ଅଛି। ସନାତନ ହିନ୍ଦୁ ଧର୍ମଟା ପ୍ରକୃତରେ ଏତେ ଭାବରେ ବ୍ରହ୍ମକୁ ବିସ୍ତାରିତ କରିଛି, ଆପଣ ଚିନ୍ତା ବି କରିପାରିବେନି। ଅତଏବ ସେ ବ୍ରହ୍ମଜ୍ଞାନର ସ୍ୱରୂପ ଯିଏ, ମେଟେରିଆଲ ଏମ୍ବୋଡିମେଣ୍ଟ ଯିଏ, ମାନବୀୟ ପରିପ୍ରକାଶ ଯିଏ, ସୀମାୟିତ ପ୍ରକାଶ ଯିଏ, ସିଏ ହିଁ କିନ୍ତୁ ବ୍ରହ୍ମଜ୍ଞାନୀ। ଆଉ ଯେତେବେଳେ ସିଏ ଆସନ୍ତି, ତାଙ୍କ ସଂସ୍ପର୍ଶ ଯୋଉମାନେ ଆସନ୍ତି, ସିଏ କିନ୍ତୁ ମଣିଷ ପାଖରେ, ସିଏ କିନ୍ତୁ ବ୍ରହ୍ମଜ୍ଞାନୀ ତାଙ୍କ ଭିତରେ ବିସ୍ତାରିତ ହେଇ ହିଁ ଯାଏ। ଯେମିତି ଅବଶ୍ୟ ତାଙ୍କ ଭଳି ହେଇପାରିବାନି, we cannot like them, ଯୋଉ ବିବେକାନନ୍ଦ କହିଲେ, we cannot like them but we can achieve God realization only through them. ଆମେ ତାଙ୍କ ଭଳି ହେଇପାରିବାନି, ସିଏ ଅଗ୍ନି, ଆମେ କିନ୍ତୁ ଅଗ୍ନି ନୁହଁ। କିନ୍ତୁ ଆମେ ଯେତେବେଳେ ତାଙ୍କ ସାଙ୍ଗ ସାହାଯ୍ୟ ଲାଭ କରୁ, ଅଗ୍ନି ପାଖରେ ରହୁ, ତାର ଉତ୍ତାପକୁ ଅନୁଭବ କରିବା। ଆମେ କେହି ବ୍ରହ୍ମଜ୍ଞାନୀ ନହୁଁ, କିନ୍ତୁ ତାଙ୍କ ପାଖରେ ରହିଲେ ବ୍ରହ୍ମଜ୍ଞାନଟା ଆମ ପାଖକୁ ସମ୍ପ୍ରସାରିତ ହବ, ନହେଲେ ହବ ନାହିଁ। ଏ ଦେଖୁନା ସତ୍ସଙ୍ଗୀ ମାନଙ୍କ କଥା, ଆଜି ସତ୍ସଙ୍ଗର ଭାଇ ଓ ମା ମାନଙ୍କର କେତେ ଜ୍ଞାନ ହେଲାଣି କହିଲେ, କେତେ କଥା ସେମାନେ ଜାଣିଲେଣି କହିଲେ, କେତେ ସହଜ ସ୍ୱାଭାବିକ ଭାବରେ ସେମାନେ ମାଛ ମାଂସ ପିଆଜ ରସୁଣ ଛାଡ଼ିଦେବା କଥାଠୁ ଆରମ୍ଭ କରି ସେମାନଙ୍କର ଦିନଚର୍ଯ୍ୟା, ସେମାନଙ୍କର ସଦାଚାର ପରିପାଳନ, ସେମାନଙ୍କର ଯୋଉ ଗୋଟେ ସହଜ ସ୍ୱାଭାବିକ ବୋଧ, ଏଟା କେତେ ସହଜ ହେଇଛି କହିଲେ। ତଥାକଥିତ ମୁନି ଋଷି ମାନେ ଯୋଉଟାକୁ ଜାଣି କରିପାରନ୍ତି ନାହିଁ, ଏଟା କେମିତି ହେଲା? କେବଳ ଏଇ ବ୍ରହ୍ମଜ୍ଞାନୀଙ୍କର ସଂସ୍ପର୍ଶରେ ଆସିକିରି। ଆଉ ସେମାନେ କିନ୍ତୁ ଏଇ ବ୍ରହ୍ମଜ୍ଞାନଟାକୁ ସେଦିନ ପର୍ଯ୍ୟନ୍ତ ଥିବ ଯେଦିନ ପର୍ଯ୍ୟନ୍ତ ସେଇ ସୋର୍ସକୁ ଫୁଲଫିଲ କରିବାର ଆବେଗ ତାଙ୍କ ଭିତରେ ଥିବ। ସେଥିପାଇଁ ଠାକୁର କହିଲେ ତୁମେ ତୁମର ଭାବକୁ କିନ୍ତୁ ବ୍ରହ୍ମରେ ବିଚରଣ କରାଅ। ଅତଏବ ବ୍ରହ୍ମଜ୍ଞାନୀ ଯିଏ, ତାଙ୍କରି ପାଖରେ ତୁମରି ଭାବକୁ ନିବଦ୍ଧ କର। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଏଇଟା ବ୍ରହ୍ମଜ୍ଞାନ। ମୋର ଭାବନା ଯେମିତି, ମୋର ସିଦ୍ଧି ସେମିତି। ଆଉ ଭାବନା ଭିତରେ କଣ ଥାଏ ତାକୁ କହିନାହାନ୍ତି, ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲାବୁଲା, ଭାବରେ ହିଁ ରହେ ଜୀବନ ରଥ। ଅତଏବ ମତେ ସେଇ ଭାବରେ ଭାବାୟିତ ରହିବାକୁ ପଡିବ, ସେଇ ବ୍ରହ୍ମ ଭାବରେ ବିଚରଣ କରିବାକୁ ପଡିବ ମତେ। କିନ୍ତୁ ଏଇ ଯୋଉ ବଡି, ମାଇଣ୍ଡ ଆଣ୍ଡ ଇଗୋ ଏସବୁରୁ ବାହାରକୁ ପଳେଇବି ମୁଁ, କାରଣ ମୁଁ ସିଏ ନୁହେଁ, ମୁଁ ମୋର ଶରୀର ନୁହେଁ, ମୁଁ ମୋର ଚେତନା ନୁହେଁ, ମୁଁ ମୋର ହଉଛି କଣ ଯୋଉଟା ଇଗୋ, ମୋର ଅହଂ ନୁହଁ, ଆଉ ମୁଁ ଅଲଗା କିଛି, ମୁଁ ସେଇ ଶକ୍ତି ସୋହଂ, ସେଇ ଶକ୍ତି ଏବଂ ସେଇ ଶକ୍ତିରେ ମିଶିବି। ମୁଁ ଢେଉଟା ଗୋଟେ ଅଲଗା କିଛି ନୁହଁ, ମୁଁ ସେଇ ପାଣି, ସେଇ ପାଣିରେ ମିଶିବି। ପାଣିରୁ ମୋର ସୃଷ୍ଟି, ପାଣିରେ ମୋର ସ୍ଥିତି, ପାଣିରେ ମୋର ମଧ୍ୟ ବିଲୀନ, ମାନେ ବିଲୀନ ହେଇଛି। ଅତଏବ ଯଦି ମୋ ଭିତରେ ସେଇ ଭାବନା ସୃଷ୍ଟି ହେଇଯାଏ, ତାହା ହିଁ ବ୍ରହ୍ମଜ୍ଞାନ। ଆଉ ସେଇଟା ପୁଣି କର୍ମରେ ଫୁଟି ଉଠିବା ଦରକାର, ଖାଲି ଭାଷାରେ ନୁହଁ। ଅତଏବ ମୋର ଯୋଉ ଭାଷା, ମୋର ମୁଖ ମୁହଁ ଯାହା କହୁଥିବ, ମୋ ଓଠ ଯାହା କହୁଥିବ, ମୋ ଅନ୍ତର ତା ହୃଦୟ ତାହା କହୁଥିବ, ଆଉ ମୋର ବାସ୍ତବ ଦୁନିଆରେ କିନ୍ତୁ ତା ଇଲୁମିନେଟେଡ ହଉଥିବ, ତାର ରଶ୍ମି ପ୍ରଭାବିତ ହଉଥିବ। ତେଣୁ ଭାବା ବୋଲା କରା ଯୋଉ କଥା ଆମେ କହୁ, ସେଇଟା କିନ୍ତୁ ଭାବ ଉପରେ ହିଁ ନିର୍ଭର କରେ। ଅତଏବ ଆମମାନଙ୍କ ଭିତରେ ସେ ଯୋଉ ବ୍ରହ୍ମଜ୍ଞାନର କଥାଟା, ଏ ବ୍ରହ୍ମଜ୍ଞାନ ବାସ୍ତବିକ ଆମେ ବୋଲେ ସେତିକି ବେଳେ ବ୍ରହ୍ମଜ୍ଞାନ ଅଧିକାରୀ ହେଇ ଉଠିବା ବା ସେ ରଙ୍ଗ ଆମ ଉପରେ ଲାଗି ରହିପାରିବ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ବ୍ରହ୍ମଜ୍ଞାନକୁ, ବ୍ରହ୍ମଜ୍ଞାନୀ ଯିଏ ତାଙ୍କ ପାଖକୁ ଯିବା। ସେଥିପାଇଁ କୁହାଯାଏ ଯେ ଯିଏ ବ୍ରହ୍ମଜ୍ଞାନକୁ ଆମ ପାଖରେ ଉଦ୍ରେକ କରିଦେଇ ପାରିବେ, ସେ ହିଁ ଆଚାର୍ଯ୍ୟ। ଶାସ୍ତ୍ର ନାହିଁ, ସ୍ୱୟଂ ଆଚରେତ ଶିଷ୍ୟାନ ଆଚାର ସ୍ଥାପୟିତ୍ୟପି ଅଚିରନ୍ତ ଶାସ୍ତ୍ରାର୍ଥାନ ଆଚାର୍ଯ୍ୟ ସ୍ତେନ କଥ୍ୟତେ। ଯୋଉମାନେ ନିଜେ ଆଚରଣ କରିଛନ୍ତି ଏବଂ ତାଙ୍କର ଯୋଉ ପାର୍ଷଦ ମାନଙ୍କୁ ସେ ଆଚରଣରେ ଆଚରିତ କରିଦିଅନ୍ତି, ସେଇମାନେ କିନ୍ତୁ ଆଚାର୍ଯ୍ୟ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଆଚାର୍ଯ୍ୟ ମାଙ୍ଗ ବିଜାନିୟାତ, ମତେ ଆଚାର୍ଯ୍ୟ ବୋଲି ଜ୍ଞାନ କରିବ, ମତେ ଆଚାର୍ଯ୍ୟ ବୋଲି ଜାଣିବ। କାରଣ ଆଚାର୍ଯ୍ୟ ରୂପରେ ସେ କିନ୍ତୁ ସ୍ଥଳାଭିଷିକ୍ତ। ପରମ ଦାସ ଠାକୁର କହୁଛନ୍ତି, ଆଚାର୍ଯ୍ୟ ହିଁ ଜୀବନ ଦଣ୍ଡ, ଠିଆ ହୁଅ ଜୀବନ ଦଣ୍ଡକୁ ଆଶ୍ରୟ କରି, ଆଚାର୍ଯ୍ୟ ହିଁ ଜୀବନ ଦଣ୍ଡ। ଆଉ ଆଚାର୍ଯ୍ୟ ମାନେ ସେ ଇଷ୍ଟ, ଆଉ ଇଷ୍ଟ ଜଣେ ଆଚାର୍ଯ୍ୟ ଯିଏ, ସିଏ କିନ୍ତୁ ଗୁରୁ ନିଶ୍ଚିତ ଭାବରେ, କିନ୍ତୁ ପ୍ରତିଟି ଗୁରୁ ଯେ ଆଚାର୍ଯ୍ୟ ତା ମାନେ କିଛି ନାହିଁ। ସେଇ ନ୍ୟାୟରେ ଉଦ୍ଧବଙ୍କର 24 ଗୁରୁ ନା ନାଇଁ? ଆପଣ ଚିନ୍ତା କରି ଦେଖନ୍ତୁ, ଗୁରୁ ଆଉ ଆଚାର୍ଯ୍ୟ ତଫାତଟା କଣ? ଆମେ ଯାହାକୁ ତାକୁ ଗୁରୁ କହୁଛୁ, କିଛି ଆପତ୍ତି ନାହିଁ। ଯିଏ ମତେ ଗୋଟେ ଅନ୍ଧକାରରୁ ଆଲୋକକୁ ନେଇଗଲା, ଯିଏ ମତେ ଏନଲାଇଟେନ କରିଦେଲା, ଯିଏ ମତେ ଗୋଟେ ମାନେ ସେ କଥାରେ ହଉ, କିଛି କାମରେ ହଉ, ତଥାକଥିତ କିଛି ଉପଦେଶ ଭିତରେ ଦେଇକିରି ହଉ, ଯିଏ ମୋର ଅନ୍ଧତ୍ୱ ଦୂର କରିଦେଲା, ଯିଏ ମୋର ଅନ୍ଧକାରକୁ ଦୂର କରିଦେଲା, ସେ ଗୁରୁ ମୋର। କିନ୍ତୁ ସେ ଗୁରୁ ଯେ ଆଚାର୍ଯ୍ୟ ଏକଥା କିନ୍ତୁ ନୁହଁ, ଏ ସମ୍ଭବ ନୁହଁ। କିନ୍ତୁ ଆଚାର୍ଯ୍ୟଙ୍କ ଭିତରେ ଗୁରୁତ୍ୱ ରହିବ। ସଦ୍ବିଧାୟନ ବହିରେ ଆପଣମାନେ ପଢିବେ, ଲାଷ୍ଟ ପାର୍ଟରେ ଯୋଉ ଅଛି, ଆଚାର୍ଯ୍ୟ ହିଁ ପ୍ରଜ୍ଞା ବିନ୍ଦୁ। ଜ୍ଞାନ ଆଉ ପ୍ରଜ୍ଞା ଦିଟା ଅଲଗା ଜିନିଷ। ଯାହା ଭିତରେ ବ୍ରହ୍ମଜ୍ଞାନ ଅଛି, ସେଇଟା କିନ୍ତୁ ପ୍ରକୃତ ପ୍ରଜ୍ଞା।
ମାନେ ଅଭ୍ୟାସ ଆହୁତ ଜ୍ଞାନକୁ ପ୍ରଜ୍ଞା କୁହାଯାଏ। ଆଉ କିନ୍ତୁ ଜ୍ଞାନ କଣ? ଯିଏ କିଛି ତଥ୍ୟକୁ ଆମେ ନେଇଛୁ, ଜାଣିଛୁ, ବୁଝିଛୁ, ତା ଜ୍ଞାନ। ପ୍ରଜ୍ଞା କଣ? ଅଭ୍ୟାସ ଆହୁତ ଜ୍ଞାନ, ଯାହାଙ୍କର ସହଜ ଜୀବନ ଦିନଚର୍ଯ୍ୟା ଭିତରେ ଦେଇ, ଜୀବନ ଚଳନା ଭିତରେ ଦେଇକିରି ବାସ୍ତବିକ ଭାବରେ ସେଇ ବ୍ରହ୍ମର ମୂର୍ତ୍ତି, ବ୍ରହ୍ମର ମାନେ ଫୁଟି ଉଠିଛି, ତାଙ୍କୁ ହିଁ କୁହାଯାଏ ମୂର୍ତ୍ତ ବ୍ରହ୍ମ, ମ୍ୟାନିଫେଷ୍ଟେଡ ବ୍ରହ୍ମ, manifested that unique one, prime he, ସେ କେମିତି ସମ୍ଭବ? ଆଉ ସେଇଟା ହଉଛି ତାଙ୍କ ନିର୍ଦ୍ଦେଶ ପରିପାଳନ କରି ଚାଲିବା, ତାହା ହିଁ ସେଇଟା ହିଁ ବ୍ରହ୍ମଜ୍ଞାନ। ଠାରୁ କହିନାହାନ୍ତି, ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା, କରିଣ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ, ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ, ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦେବ କୃତି ସମ୍ବେଗ। ଏ କରିବାର ସମ୍ବେଗ। ତାହେଲେ what will be ଦି, ଆଉ ଗୋଟେ କଥା କୁହାଯାଉଛି ଯେ କୋଉ କୋଉ କ୍ୟାରେକ୍ଟରିଷ୍ଟିକ ଗୁଡାକ ଥାଏ କଣ ତା ଭିତରେ, ଯୋଉମାନେ ବ୍ରହ୍ମଜ୍ଞାନୀ ଯେ ତା ଭିତରେ ଥାଏ, ସେମାନେ କେତେବେଳେ ଚଞ୍ଚଳ ମନା ନୁହନ୍ତି। ସେମାନେ ସ୍ୱାଭାବିକ ଅବସ୍ଥାରେ ସ୍ଥିର, ମନ ତାଙ୍କର ଚଞ୍ଚଳ ନୁହଁ, ଚଞ୍ଚଳତା ତାଙ୍କ ଭିତରେ ନଥାଏ, ସେ ସ୍ଥିର ସ୍ୱାଭାବିକ। ଆଉ ଯାହାର ମନ ଯେତେ ସ୍ଥିର ସେ ତେତେ ସ୍ଥିତ ପ୍ରଜ୍ଞ। ଅତଏବ ଆଜ କି ଦୁଃଖ କି ସୁଖ ସେଥିରେ ସେମାନେ ବିଗଳିତ ନୁହନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କୁ ଆମେ ଦେଖିଛୁ, ଆଚାର୍ଯ୍ୟ ଦେବଙ୍କୁ ଆଜି ଦେଖୁଛୁ ଏବଂ ଇଷ୍ଟ ପରିବାର ଦେଖୁଛୁ, ଦେଖୁ ପାଉଛୁ। ଏଇଟା କଣ ଇଷ୍ଟ ପ୍ରଜ୍ଞ କଥାଟା ଅଛି ତାଙ୍କ ଭିତରେ ସହଜ ଆଉ ସ୍ୱାଭାବିକ। ଅତଏବ ଏଇ ଜିନିଷଟା ହଉଛି ତାଙ୍କ ଭିତରେ ସହଜ ଆଉ ସ୍ୱାଭାବିକ। ଆମେ କାଇଦା କଟଣା କରି ଦେଖୁ, ଆମର ମନ ଗୋଟେ, ଅନ୍ତର ଗୋଟେ ପ୍ରକାର ଅଛି, ଭାବ ଗୋଟେ ପ୍ରକାର, ଭାଷା ଗୋଟେ ପ୍ରକାର, କର୍ମ ଆଉ ଗୋଟେ ପ୍ରକାର, କିନ୍ତୁ ତାଙ୍କର ତା ନଥାଏ, ତାଙ୍କର କିଛି ମାନେ ଭିତରେ ନାହିଁ। ତେଣୁ ଏହାର ମୂଳ କଥା ହେଲା, ଯେତେବେଳେ ତାଙ୍କ ସଙ୍ଗ ଆମେ ଯଦି ନ କରୁ, ତାହେଲେ କିନ୍ତୁ ଆମେ କଣ କରୁ, ଆମେ ଏଇ କପଟତା ଭିତରେ ଲୁଚିକି ଥାଉ। ତେଣୁ କପଟି ବ୍ୟକ୍ତି ଯିଏ, ସେ ବ୍ରହ୍ମଜ୍ଞାନ ଅଧିକାରୀ ହେଇପାରିବ ନାହିଁ। ପରମ ପୂଜ୍ୟ ଦାଦା କହିଲେନି ଯେ ଭେଲ ଏ ଅଭ୍ୟାସ କରିବା ସିନା ହଉଛି, ପ୍ରିଟେନସନ ଧର୍ମର ଛଳନା କରୁଛି, ଏଟା ବରଂ ଭଲ, କିନ୍ତୁ ଏ କପଟତା ଅପେକ୍ଷା ଧର୍ମ ନାମରେ ଭାବାଳୁତା ଭଲ ନୁହଁ, ବରଂ ଧର୍ମର ଛଳନା ଭଲ। ଏ ଛଳନା କରୁ କରୁ କେତେବେଳେ ରଙ୍ଗ ଲାଗିଯିବ। ପୁଅ ପିଲା ଗୁଡାକ ଝିଅ ପାଟ ଆଗରୁ କରୁଥିଲେ, ଆପଣ ଦେଖିଥିବେ ଘରକୁ ଆସିଲେ ସେମାନେ କଣ କରନ୍ତି, ତାଙ୍କ ଚାଲିଚଳନ, ତାଙ୍କ କେଶ ବେଶଭୂଷା ତ ଯାହା ହେଇଥାଏ ହେଇଥାଏ, କେଶ ଛାଡିଥାନ୍ତି, କିନ୍ତୁ କଥାବାର୍ତ୍ତା ଭଳିଆ ହେଇଯାଏ। ସେ ଅଭ୍ୟାସରେ ସେମାନେ ଏମିତି ଅଭ୍ୟସ୍ତ ହେଇଛନ୍ତି ଯେ ସେଇଟା ଏଇଟା ଘର ବୋଲି ଭାବନ୍ତିନି, ଏଟା ରଙ୍ଗମଞ୍ଚ ବୋଲି ଭାବି ଦିଅନ୍ତି, ତାଙ୍କ ଅଭ୍ୟାସରେ ପଡିଯାଏ। ଆମେ ଯଦିଓ କେହି ଧାର୍ମିକ ନୁହନ୍ତି, ଯଦି ଆମେ ସେଇ ପ୍ରତିନିୟତ ସେଇ ମାନେ ସେଇ ଆଚାର୍ଯ୍ୟ ଦେବଙ୍କ ସଙ୍ଗ କରୁ, ସେଇ ବ୍ରହ୍ମର ସଙ୍ଗ କରୁ, ସେଇ ବ୍ରାହ୍ମୀ ମାନେ ବ୍ରହ୍ମଜ୍ଞାନୀ ସଙ୍ଗ କରୁଛୁ, ତାହେଲେ ଆମ ସେ ରଙ୍ଗଟା ଆମ ଭିତରେ ଲାଗିବ। ଯଦି ସ୍ୱାଭାବିକ ଭାବରେ ଲାଗିବ, ଏଟା ଅଭ୍ୟାସରେ ପଡିଯିବା, ତା ନହେଲେ କିନ୍ତୁ ହବ ନାହିଁ। ଆଉ ତା ନଥାଏ କିନ୍ତୁ ଖାଲି ଆମେ ଦେଖେଇ ହଉ, ତା କିନ୍ତୁ ଦୀକ୍ଷା ତ ନୁହେଁ। ଦୀକ୍ଷା ହେଲା ଦକ୍ଷ ହେଇ ଉଠିବା, ଅର୍ଥାତ ଏଇ ଜ୍ଞାନ ଗୁଡ଼ିକୁ ଆମେ ଆହରଣ କରି ନବା, ତା ହିଁ ବ୍ରହ୍ମଜ୍ଞାନ। ଆଉ ବ୍ରହ୍ମଜ୍ଞାନ କିଛି ନୁହଁ। ଆଉ ଗୋଟେ ହଉଛି କଣ, ଆମେ ଆମ ନିନ୍ଦା ପ୍ରଶଂସାରେ ଭାରି କଣ ହେଇ ଉଠୁ, ବ୍ୟତିବ୍ୟସ୍ତ ହେଇ ପଡୁ। ପରମ ଦୟାଲ ଶ୍ରୀ ଠାକୁରଙ୍କ କଥା କୁହନ୍ତୁ, ଆଚାର୍ଯ୍ୟ ଦେବଙ୍କର କଥା କୁହନ୍ତୁ, ଶ୍ରୀ ଶ୍ରୀ ବଡଦାଙ୍କର କଥା କୁହନ୍ତୁ, ଆଜି ଇଷ୍ଟ ପରିବାରର ପୂଜ୍ୟ ଅଭିନବଙ୍କ କଥା କୁହନ୍ତୁ, ଆପଣଙ୍କର ବାବାଇଦାଙ୍କ କଥା କୁହନ୍ତୁ, କେତେ ନିନ୍ଦା ପ୍ରଶଂସା ସବୁ କିଛି, କିନ୍ତୁ ଏ ସବୁ ଗୁଡା ତାଙ୍କ ଭିତରେ ମାନେ ସେଟା କଣ କରନ୍ତି ସେମାନେ, ଏ ନିନ୍ଦା ପ୍ରଶଂସାର ମାନେ କିଛି ତାଙ୍କ ପାଖରେ ନାହିଁ, ସବୁ ଗୁଡା ସେଇ ରୁଦ୍ରର ପ୍ରସାଦ ଯୋଉ ଦାଦା ଠାକୁର କହିଥିଲେ। ଅତଏବ ମହତ୍ ସେଇମାନେ, ଯିଏ ବ୍ରହ୍ମଜ୍ଞାନୀ ସେ ମହତ୍। ଉଦେତି ସବିତ ତାମ୍ର ସ୍ତାମ୍ର ଏବା ସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତା ଏକ ରୂପତାମ। ମହତ ଲୋକ ସେମାନେ, କି ବିପଦ କି ଆପଦ କୋଉଥିରେ ସେମାନେ ବିଗଳିତ ନୁହନ୍ତି। ଆଉ ପାର୍ଥିବ ଜଗତର କୌଣସି ମାୟା ମୋହ ତାଙ୍କୁ ବାନ୍ଧି ପାରେ ନାହିଁ। ଘର ନହେଲେ ବସୁନୁ, କିନ୍ତୁ ମୁଁ ଦେଖି, ଆପଣ ଦେଖିଛନ୍ତି ସମସ୍ତେ ସେ ଆଚାର୍ଯ୍ୟ ଦେବ ମାନେ ଯିଏକି ମୋଷ୍ଟ ଇଭଲ୍ଭ ଜ୍ଞାନ ମାନେ ସବୁଥିରେ ଯିଏ ଚରମ, ତାଙ୍କୁ ସେ ଯୋଉ ତ ଦିନେ ମୁଁ ଦେଖୁଥିଲି ଯେ ସେ ଯୋଉ ଚଟାଣଟା ତ ଏକ ସିମେଣ୍ଟରେ ହେଇଛି, କେବେ ତିଆରି ହେଇଥିଲା କେଜାଣି, ସେଥିରେ ଖଣ୍ଡିଆ ଖାବରା ହେଇଯାଇଛି ବା ସେଥିରେ ମାନେ ସିମେଣ୍ଟ ଉଠି ଯାଇଛି। ଜଣେ ଆସି ମିସ୍ତ୍ରୀ ତାକୁ ପେଚ ପକଉଛି। ଭାବୁଥିଲି ମନେ ମନେ, କାହାର ଘରେ ପେଚ ପଡୁଛି, ଯଦି ଏଇନା ଇଚ୍ଛା ପ୍ରକାଶ କରନ୍ତେ ତାହେଲେ କିଭଳି ଘର ନ ହେଇଯାଆନ୍ତା। ତାକୁ ସେ ବାନ୍ଧି ରଖିପାରେ ନାହିଁ, ପାର୍ଥିବ ଜଗତର କୌଣସି ମାୟା ମୋହ ତାକୁ ବାନ୍ଧି ପାରେ ନାହିଁ। ଅତଏବ ସାରୁ ପତ୍ର ଜଳ ରହିଲା ଭଳିଆ, ପଦ୍ମ ପତ୍ର ଯେମିତି, ପଦ୍ମ ଯେମିତି ସମୁଦ୍ରରେ ଥାଏ ନା ପୋଖରୀରେ ଥାଏ, ତା ଦେହରେ ପାଣି ଲାଗେ ନାହିଁ। ସେମାନେ କିନ୍ତୁ ଏ ବୃତ୍ତି ପ୍ରବୃତ୍ତି ଭିତରେ ମାନେ ସାମାନ୍ୟ ଧାର ଧାରନ୍ତି ନାହିଁ। ଆଉ ସେମାନେ ଅହଙ୍କାର ଶୂନ୍ୟ, ସାମାନ୍ୟ ଅହଙ୍କାର ତାଙ୍କର ନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଯିଏ ଗୋଲ, ସେଇ ବ୍ରହ୍ମର ଉପାସକ ସେମାନେ ପ୍ରତି ମୁହୂର୍ତ୍ତରେ ସେଇ ଭାବରେ ତଲ୍ଲୀନ ହେଇକି ସେମାନେ ଥାଆନ୍ତି। ଆଉ ତାଙ୍କ ସଙ୍ଗ କଲେ ମଧ୍ୟ ଆମ ଭିତରେ ସେଇ ଭାବ ସୃଷ୍ଟି ହବ। ଖାଲି ତାଙ୍କ ରୂପ, ତାଙ୍କର ବେଶସଜ୍ଜା, ଏଟା କିନ୍ତୁ ଆମର ବ୍ରହ୍ମଜ୍ଞାନ ନୁହଁ। ବ୍ରହ୍ମଜ୍ଞାନ କୋଉଟା? ତାଙ୍କ ଭିତରେ ଥିବା ଯୋଉ ପ୍ରକାର ମାନେ ଭାବ, ଯୋଉ ପ୍ରକାର କର୍ମ, ଏଇଟା ମୋର ଜୀବନ ଚଳନକୁ ମାନେ ଚରି ଆସିବ, ତାହା ହିଁ ବ୍ରହ୍ମଜ୍ଞାନ, ବିସ୍ତାରିତ ହେଇ ଆସିବ, ତାହା ହିଁ ମୋର ବ୍ରହ୍ମଜ୍ଞାନ।
ଏଇ ଵ୍ରହ୍ମଜ୍ଞାନଟା କାଣ୍ଡ ଜ୍ଞାନ ବା ଆମେ ଯୋଉ କଥା କହୁଛୁ କମନ ସେନ୍ସ ବୋଲି ଅନେକ ଲୋକ କହନ୍ତି ନାଇଁ, ଛାଡ ଛାଡ, ଏ ଅଭିନବ ଭାଇ ହସା ଦଉଛି, ହେଇଗଲା ଟାଇମ, ଯାଉ। ଏଇ ଯୋଉ ଵ୍ରହ୍ମଜ୍ଞାନ ଆମେ କହୁଛନ୍ତି ଯେ ଏଇଟା କଣ, ଏତେ କଥାର ମାନେ କଣ ଅଛି? ଦେଖନ୍ତୁ, ଏସବୁ ଜିନିଷର ମାନେ କିଛି ନାହିଁ। ମାନେ ହଉଛି କେବଳ କଣ କହିଲେ, ମାନେଟା ଏତିକି ଯେ ଆତ୍ମବିଶ୍ଳେଷଣ କରିବା, ତାହିଁ ଵ୍ରହ୍ମଜ୍ଞାନ। ଵ୍ରହ୍ମଜ୍ଞାନ ନୁହଁ କେତେ ଗୋଟେ ତଥ୍ୟ ମୁଁ ଜାଣିଗଲି, କେତେ ଗୋଟେ ଠାକୁରଙ୍କୁ ବୁଝି ଦେଇଛି, ଦେଖିଦେଇଛି, ଏକ୍ସପିରିଏନ୍ସ ନୁହଁ। Experience is not that what happens to man, but experience is that what a man does what happens to him. ଏଇଟା ହଉଛି କଥା। ଯାଉ, ସମୟ ତ ହେଇ ଆସିଛି। ଵ୍ରହ୍ମଜ୍ଞାନୀ ହେଲେ ସିଏ ଯାହାଙ୍କ ଭିତରେ ଏଇ ଯୋଉ ଭାବଟା, ସେଇ ଏକ ଅଦ୍ୱିତୀୟ ଭାବ ଏ ସୃଷ୍ଟି କିନ୍ତୁ ତାଙ୍କର, ଆଉ କେହି ନାହିଁ। ଦାଦା କହିନା, তোমাকে মনে পড়ে খরা মনে হয় জনহীন, তুমি আছো আমি আছি আর সব তোমাতে বিলীন। କୋଉ ଭାବ ରେଷ୍ଟ କଲେ, କୋଉ ମେଣ୍ଟାଲ ପ୍ଲେନରେ ରହିଲେ ଏକ ଭାବ ମଣିଷ ଭିତରୁ ଆସେ, ଆଉ କିଛି ଦେଖାଯାଏ ନାହିଁ। You are for the Lord, not for others. ଏଇ ଯୋଉ କଥା ଏଇଠି ସେ ଯେହେତୁ ସେମାନେ ଲର୍ଡଙ୍କର ହେଇଛନ୍ତି, ଆମ ସମସ୍ତଙ୍କ ପାଇଁ ସେ ହେଇଛନ୍ତି ମଧ୍ୟ। ଏଇ ଯୋଉ କଥା ଆମେ ଥାଉ, ସମୟ ହେଇଗଲାଣି, ମୁଁ କିଛି କଥା କହୁନି। ପରିଶେଷରେ ଅନ୍ତତଃ ଏତିକି କଥା କହି ରଖେ ଯେ ଵ୍ରହ୍ମଜ୍ଞାନୀ ସେଇମାନେ ଯୋଉମାନେ ଅନ୍ତତଃ ଯେତେ ଭାବରେ ବିସ୍ତୃତିରେ ନିଜକୁ ହରେଇଛନ୍ତି, ଯେତେ ବିସ୍ତାରିତ ହେଇଛନ୍ତି, ଯେତେ ଆତ୍ମସ୍ୱାର୍ଥ ମାନେ ରହିତ ହେଇଛନ୍ତି, ନିସ୍ୱାର୍ଥ, ଆଉ ସେଇମାନେ ପ୍ରକୃତରେ ଇଷ୍ଟ ପ୍ରାଣ। ଠାରୁ କହିନାହାନ୍ତି, ଇଷ୍ଟ ସେବାରେ ତେଜଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ, ପ୍ରେମ ପୁଷ୍ଟ ପୁତ ତନୁ କେହି ବୋଲେ ଇଷ୍ଟ ପ୍ରାଣ। ତାଙ୍କ ଜାଗତିକ ଦୁନିଆର କୌଣସି ମାୟା ମୋହ ବନ୍ଧନ ତାକୁ ବାନ୍ଧି ରଖିପାରେ ନାହିଁ, ବରଂ ସେମାନେ ଅନ୍ୟ ଦୁଃଖ ବେଳକୁ ସଂସାରୀ ସାଜି ଯାଆନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖକୁ ଲୋକ ଆସିଛି, ତାର କାହାର ପୁଅ ତ ମରିଯାଇଛି, କାହାର କିଛି ଗୋଟେ କ୍ଷତି ହେଇଯାଇଛି, ଠାକୁର ତା ଦୁଃଖରେ ବ୍ୟତିବ୍ୟସ୍ତ ହେଇ ପଡୁଥିଲେ। ସମଭାବ ପରିଣତା ଥିଲା, ତାଙ୍କ ସହାନୁଭୂତି ଥିଲା, ଶୁଭଦର୍ଶୀ ଭାବ ଥିଲା, କୃତଜ୍ଞତାର ଭାବ ଥିଲା, ବିନୟର ଭାବ ଥିଲା। କାହିଁ ଆମେ ତାଙ୍କରି ସଙ୍ଗ ସାହଚର୍ଯ୍ୟ ଲାଭ କରୁଛୁ, ସେଇ ଵ୍ରହ୍ମଜ୍ଞାନୀଙ୍କର ଆମେ ମାନେ ଆଶୀର୍ବାଦ ଲାଭ କରିଛୁ। କାହିଁ ଆମମାନ ଚଳନ ଚରିତ୍ରରେ ସାମାନ୍ୟ କୋଉଠି ଭୁଲ ହେଇଗଲା ଆମମାନଙ୍କ ଭିତରେ ଅହଙ୍କାର ଅହମିକା ଫୁଟି ଉଠି ବାହାରିଛି। ଯଦି ମତେ କିଏ ମୋ ଉପାଧି ନ କହିଲା, ଯଦି ମତେ କିଏ ମାନେ ମୋର ଜ୍ଞାନ ଗୁଣକୁ ପ୍ରଶଂସା ନ କଲା, ତାହେଲେ କିନ୍ତୁ ଆମେ ବ୍ୟତିବ୍ୟସ୍ତ ହେଇ ପଡୁଛୁ। ଏଇଟା ଵ୍ରହ୍ମଜ୍ଞାନ ନୁହଁ, ଏଇଟା ସଂକୀର୍ଣ୍ଣତା। ଏଇ ସଂକୀର୍ଣ୍ଣତା ଗଣ୍ଡିରୁ ବାହାର କରି ହେଇଯିବା ପାଇଁ ପ୍ରତିନିୟତ ସେଇ ଵ୍ରହ୍ମଜ୍ଞାନୀଙ୍କ ସଂଗ୍ରହ କରିବାକୁ ପଡିବ। ଆଉ ଵ୍ରହ୍ମଜ୍ଞାନୀ ହଉଛନ୍ତି ଆଚାର୍ଯ୍ୟ ଦେବ, ଵ୍ରହ୍ମଜ୍ଞାନୀ ହଉଛନ୍ତି ଇଷ୍ଟ ଦେବ। ଆଉ ତାଙ୍କରି ଭିତରେ ତାଙ୍କ ଲୀଳା ପ୍ରତିଭାତ ହେଇ ଚାଲିଛି। ତାଙ୍କରି ସଙ୍ଗ ସାନ୍ନିଧ୍ୟ ଲାଭ କରିବା ଆଉ ତାଙ୍କ ଆଦେଶ ମାନେ ପରିପାଳନ କରି ଚାଲିବା, ତାହା ହିଁ ପ୍ରକୃତରେ ଵ୍ରହ୍ମଜ୍ଞାନୀ ସେଇମାନଙ୍କୁ ହିଁ କୁହାଯିବ। ନହେଲେ ତଥାକଥିତ କେତେ ଗୁଡେ ଜ୍ଞାନକୁ ନେଇକି ହବ ନାହିଁ। ପରିଶେଷରେ ଯାହା ହଉ, ଇଆଡୁ ସିଆଡୁ କଣ ସବୁ କଥା ମୁଣ୍ଡକୁ ଆସିଛି କହିଲେ ଆପଣମାନଙ୍କ ପାଖରେ ଯଦି ଭୁଲ ଭ୍ରାନ୍ତି କଥା କହିଥାଏ କ୍ଷମା କରିବେ। ଖାଲି ଏତିକି କଥା ଯେ ପ୍ରକୃତ ଆମେ ମାନେ ମହାଭାଗ୍ୟବାନ, ଅତି ସହଜ ବୋଧରେ ଆମମାନଙ୍କ ଭିତରେ କିନ୍ତୁ ଏଇ ଜ୍ଞାନ କୁହନ୍ତୁ, ପ୍ରଜ୍ଞା କୁହନ୍ତୁ, ଜୀବନଟାକୁ ଆମେ ଗୋଟେ ବୁଝିଗଲେ ମାନେ କଣ କରିବା ନ କରିବା, ଆମେ କଣ କରୁଛୁ ଅଲଗା କଥା, କୋଉଠି ଭୁଲ ଭ୍ରାନ୍ତିଟା ଏଇଟା ଆମେ କରିପାରିଛୁ, ଅନ୍ତତଃ ଚିନ୍ତା କରି ଠାକୁରଙ୍କ ସାଙ୍ଗରେ ମିଳେଇଛୁ, ଆମ ଜୀବନରେ ଗୋଟେ ମେଜରିଂ ଷ୍ଟିକ୍ ଅଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ତାଙ୍କୁ ନିର୍ବିଚ୍ଛିନ୍ନ ଭଲ ପାଇବା, ସେଇଟା ହିଁ ଵ୍ରହ୍ମଜ୍ଞାନ। দেখতে শুনতে কইতে কিছু এসেই পড়ে প্রিয়ের কথা, চক্ষু সজাগ কান্তি সজাগ সজাগ প্রাণের ত্রুটি তথা, প্রিয়ের দরদ এমনি করেই দরদি করে তোলে, প্রিয় হারা চায় না কিছু টানটি ওরেই বলে। এইটা ହିଁ ଵ୍ରହ୍ମଜ୍ଞାନ। ଜୟ ଗୁରୁ।